Jewellers Sadhaba Bohu Season 3।
ନମସ୍କାର, ମୁଁ ସୂତ୍ରଧର ବୁଧାଦିତ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଲାଲଚନ୍ଦ ଜୁଏଲର୍ସ ସାଧବ ବୋହୂ 24 କ୍ୟାରେଟ୍ ଓଡ଼ିଆ ସିଜନ୍ 3ର ଆଉ ଗୋଟେ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମନ୍ଦିର ମାଳିନୀ ଓଡ଼ିଶା, ଅସଂଖ୍ୟ ମନ୍ଦିର ବିରାଜମାନ ଏଠାରେ। ଏହା ଆମର ଧର୍ମର ବିଶ୍ୱାସ ଓ ଈଶ୍ୱର ଭକ୍ତିର ପ୍ରମାଣ। ଅନେକ ପ୍ରସିଦ୍ଧ ମନ୍ଦିର କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ଏହା ଆମର ଦକ୍ଷତା ଏବଂ ପ୍ରତିଭାର ପ୍ରମାଣ ଦିଏ, ଆଉ ଦକ୍ଷତା ପ୍ରତିଭାର ସମ୍ମାନ ଦିଏ ଆମର ଏଇ ମଞ୍ଚ, ଯାହାର ନାଁ ହେଉଛି ସାଧବ ବୋହୂ। ଗୃହଲକ୍ଷ୍ମୀମାନଙ୍କ ଦକ୍ଷତା, ତାଙ୍କ ପ୍ରତିଭା ଆଉ ନିଷ୍ଠାକୁ ସମ୍ମାନ ଦେଉଥିବା ଏଇ ଶୋ ଯାହାର ନାଁ ସାଧବ ବୋହୂ। ଆସନ୍ତୁ ଆଉ ପାଦେ ଆଗକୁ ବଢ଼େଇ ନେବା। ସ୍ୱାଗତ କରିବା ଚାରିଜଣ ଗୃହଲକ୍ଷ୍ମୀ ଯେଉଁମାନେ ଏଠି ଉପସ୍ଥିତ। ପ୍ରଥମ ଗୃହଲକ୍ଷ୍ମୀ ହେଉଛନ୍ତି ଶ୍ରୀମତୀ ମଧୁସ୍ମିତା ମହାପାତ୍ର, ବାଙ୍କିରୁ। ଦ୍ୱିତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ବନ୍ଦନା ରାଉତ, ଢେଙ୍କାନାଳରୁ। ତୃତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ସୁନୀତା ମହାପାତ୍ର, ରାଜଧାନୀ ଭୁବନେଶ୍ୱରରୁ। ଆମ ଚତୁର୍ଥ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ପ୍ରୀତି ପଦ୍ମା ରଥ, ଯିଏ ଆସିଛନ୍ତି ସୁଦୂର ବାଲେଶ୍ୱରରୁ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସ୍ୱାଗତ। ଆପଣଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆପଣଙ୍କ ପରିବାର ସଦସ୍ୟମାନେ ଏଠି ଉପସ୍ଥିତ, ସେମାନଙ୍କୁ ବି ମୋ ତରଫରୁ, ସାଧବ ଟିମ୍ ତରଫରୁ ଅଶେଷ ଅଶେଷ ସ୍ୱାଗତ, ଧନ୍ୟବାଦ। Thank you very much for coming. Thank you. ଆପଣ ପରିଚିତ, ସମୟ ହେଇଯାଇଛି ଭାଗ୍ୟର ପାଟି ପ୍ରସ୍ତୁତ କରିବାର। 1, 2, 3, 4 ସିରିଏଲି ଧନଲକ୍ଷ୍ମୀ ଆସନ ଗ୍ରହଣ କରିକି ମୋ ସହିତ ଖେଳିବେ ସାଧବ ବୋହୂ। ନିମନ୍ତ୍ରଣ କରୁଛି, ଦୟାକରି ଚାରିଜଣ ଗୃହଲକ୍ଷ୍ମୀ ମଞ୍ଚ ଉପରକୁ ଆସନ୍ତୁ ପ୍ଲିଜ୍। ଆମ ପ୍ରଥମ ଭାଗ୍ୟବତୀ ଗୃହଲକ୍ଷ୍ମୀ ଯିଏ ଖେଳିବେ ସାଧବ ବୋହୂ, ସେ ହେଉଛନ୍ତି ଶ୍ରୀମତୀ ମଧୁସ୍ମିତା ମହାପାତ୍ର, ଆସିଛନ୍ତି ବାଙ୍କିରୁ। ଆମ ଗହଣ ଅଛନ୍ତି ଶ୍ରୀମତୀ ମଧୁସ୍ମିତା ମହାପାତ୍ର, ଯିଏ ଆସିଛନ୍ତି ବାଙ୍କିରୁ। ମ୍ୟାଡ଼ାମ ନମସ୍କାର, ବହୁତ ସ୍ୱାଗତ ଆପଣଙ୍କୁ।
ଆପଣ
ବହୁତ ସ୍ୱିଟ୍ ମୁହଁ, ବହୁତ ଚାରୁହାସିନୀ, ଏକଦମ ବଢିଆ ମୁଖ ଆପଣଙ୍କର, ପୁଷ୍ପ ଭଳିଆ ଏକଦମ।
Thank you.
ଅଭିନନ୍ଦନ, ଧନଲକ୍ଷ୍ମୀ ଆସନ ଗ୍ରହଣ କରିଛନ୍ତି ଆପଣ, କେମିତି ଲାଗୁଛି ଆଜ୍ଞା?
ବହୁତ ଖୁସି ଲାଗୁଛି, କାରଣ ମୁଁ ଲାଷ୍ଟ ଟାଇମ୍ ଆସିଥିଲି ସେପ୍ଟେମ୍ବର 5 ସୁଟିଂ ଥିଲା, ଟିଚର୍ସ ଡେ ଥିଲା।
ଓ, ଦିନ ହିଁ ମନେ ଅଛି।
ଆଜ୍ଞା, ବାହାଘର ହେଇଛି ମୋର ଜୁନ୍ 2, 2013, ମାନେ ଏଇ ବର୍ଷ।
ଏଇ ବର୍ଷ ବାହାଘର? ଆଚ୍ଛା।
ଆଜ୍ଞା, ଏଇ ବର୍ଷ ବାହାଘର ତ।
ମାତ୍ର 5 ମାସ ବାହାଘର ହେଇଛି।
ଆଜ୍ଞା।
ସବୁଠୁ ୟଙ୍ଗେଷ୍ଟ କପଲ, ୟଙ୍ଗେଷ୍ଟ ସାଧବ ବୋହୂ ଏଠି ଖେଳିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆମ ତରଫରୁ।
ମ୍ୟାରେଜ ପୂର୍ବରୁ ଯେତେବେଳେ ଦେଖୁ ସିଜନ୍ 1, 2 ସବୁ, ମାନେ ଘରେ ସବୁ।
ଦେଖିଛନ୍ତି ଆପଣ?
ଆଜ୍ଞା, ବାବା ତ ସବୁବେଳେ ମାନେ ଟାଇମକୁ ପୁରା ମନେ ରଖିକି ବସିଥିବେ, ଆଉ ଯାହା ଦେଖା
କଣ ଭଲ ଲାଗେ ସାଧବ ବୋହୂରେ ଆପଣଙ୍କୁ?
ସାଧବ ବୋହୂରେ ପ୍ରଥମ କଥା ଆପଣଙ୍କର ଓଡ଼ିଆ ଉପରେ ଗୁରୁତ୍ୱ ଦେଇକି ଯୋଉ ଉଚ୍ଚାରଣଟା, ସେଇଟା ବହୁତ ଭଲ ଲାଗେ। ଆଜ୍ଞା।
ପ୍ରଚେଷ୍ଟା କରେ ମୁଁ।
ଆଜ୍ଞା, ନାଇଁ, ବହୁତ ଭଲ ଲାଗେ।
ଓକେ, ଯାହା ହଉ, ବହୁତ ଧନ୍ୟବାଦ। କଥା ହବା ଆମେ, ପରିଚୟ କରିଦେବେ କିଏ କିଏ ଆସିଛନ୍ତି।
ଆଜ୍ଞା।
ହରେକୃଷ୍ଣ ବାବୁ।
ଆଜ୍ଞା, ମୋ ସ୍ୱାମୀ।
ନମସ୍କାର, କଣ କରନ୍ତି ଆପଣ?
ମୁଁ ଆଜ୍ଞା ବାଣୀବିହାରରେ PhD କରେ।
ବାଣୀବିହାରରେ PhD କରୁଛନ୍ତି?
ଆଜ୍ଞା।
ଓକେ।
ଆଜ୍ଞା, ସେ ଯାହା କହିଲେ କି ସାର୍ ଆପଣ ବହୁତ ଭଲ ଭାବରେ ଓଡ଼ିଆରେ ଉଚ୍ଚାରଣ କରନ୍ତି। ମୁଁ ଓଡ଼ିଆରେ କମ୍ପାରେଟିଭ୍ ଲିଟରେଚରରେ PhD କରେ, କିନ୍ତୁ କହିଲା ବେଳେ ଇଂରାଜୀ ଶବ୍ଦ କହିଦିଏ। କିନ୍ତୁ ଆପଣ ଜଣେ ଅଭିନେତା, ଓଡ଼ିଆ ସହିତ ହୁଏତ ଆପଣ କ୍ଲାସ୍ 10ରେ ବୋଧେ ପଢ଼ିଥିବେ, ତାପରେ ପଢ଼ିନାହାନ୍ତି, ବା +2ରେ ପଢ଼ିଥିବେ କମ୍ପଲସରିରେ, କିନ୍ତୁ ତାପରେ ଓଡ଼ିଆ ଶୁଦ୍ଧ ଭାବରେ ଉଚ୍ଚାରଣ କରିବା ଏବଂ ଓଡ଼ିଆକୁ ଶୃଙ୍ଖଳିତ ଭାବରେ କହିବା ମୁଁ ପ୍ରାୟ କମ୍ ଅଭିନେତାଙ୍କଠି ଦେଖିଛି।
ବହୁତ ଧନ୍ୟବାଦ।
ଧନ୍ୟବାଦ sir.
Thank you very much, thank you, thank you. ମୁଁ ସବୁବେଳେ ଭାବେ ଯେ ଯିଏ ନିଜ ଗାଁର ନୁହେଁ ସେ ସହର ନୁହେଁ, ଯିଏ ସହର ନୁହେଁ ସେ ରାଜ୍ୟର ନୁହେଁ, ରାଜ୍ୟର ନୁହେଁ ତ ଦେଶର ନୁହେଁ। ତ ମାତୃଭୂମି ପ୍ରତି ଭକ୍ତି, ମାତୃଭୂମି ପ୍ରତି ପ୍ରେମ ରହିବା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ ଏବଂ ଉଚିତ। ଯାହା ଆପଣ କହିଲେ, ଆପଣ ତ ତଥାପି ଓଡ଼ିଆ ସବଜେକ୍ଟ ଅଛି ଆପଣ, ସେଇଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ସେଇଆ ଏଇ ମଞ୍ଚ ମାଧ୍ୟମରେ କହିବାକୁ ଚାହେଁ, ଆମର ଯେଉଁ ଆଜିକାଲିକା ଯୁବକ ଯୁବତୀମାନେ SMS generation Facebook ଟ୍ୱିଟରରେ ଅଛନ୍ତି, ଥିବା କିଛି ଖରାପ ନୁହେଁ, କିନ୍ତୁ ଶୁଦ୍ଧ ଓଡ଼ିଆ ତ ଛାଡ଼ନ୍ତୁ, ନିଜକୁ ଓଡ଼ିଆ ପରିଚୟ ବି ଦିଅନ୍ତିନି ବାହାରକୁ ଗଲେ
ଆଜ୍ଞା।
ଲଜ୍ଜାବୋଧ କରୁଛନ୍ତି।
ଏବଂ ନିମ୍ନସ୍ତର ଓଡ଼ିଆ କୁହନ୍ତି, ସେଥିରେ କୁଲ୍ ୱାର୍ଡ଼ ପୁରେଇ ଦେବେ, ହ୍ୱାଟ୍ସଆପ୍ ପୁରେଇ ଦେବେ।
ଆଜ୍ଞା।
ମୋତେ ଲାଗେ କଥା ହେବେ ଯଦି ହିନ୍ଦୀରେ ହିନ୍ଦୀ, ଇଂଲିଶ ଇଂଲିଶ, ଓଡ଼ିଆରେ ଓଡ଼ିଆ, ଗାଳି ଦେବେ ଯଦି ଭଲ କରି ବି ଗାଳି ଦେବେ, କିନ୍ତୁ ଷ୍ଟିକ୍ ଟୁ your words.
ଆଜ୍ଞା। ଆଜ୍ଞା। ଆଜ୍ଞା।
ବହୁତ ଧନ୍ୟବାଦ, ବହୁତ କମ୍ ଲୋକ ମୋତେ ଏଇଟା କହିଛନ୍ତି। Thank you very much Harekrishna babu, thank you.
Thank you sir, thank you sir,
ଏବଂ ଆପଣଙ୍କର ବିବାହିତ ଜୀବନ ପାଇଁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। All the best.
thank you sir, thank you very much sir.
Okay madam, game rules ମୁଁ ସଂକ୍ଷିପ୍ତରେ ବୁଝେଇ ଦେଉଛି, ଧ୍ୟାନ ଦେଇ ଶୁଣନ୍ତୁ। ଅନୁରୋଧ କରିବି ଆମ ଯେଉଁ ତିନି ଜଣ ଗୃହଲକ୍ଷ୍ମୀ ଉପସ୍ଥିତ, ସେମାନେ ବି ଦୟାକରିକି ଶୁଣନ୍ତୁ। 1ରୁ 4, 5ରୁ 12 ଏବଂ 13ରୁ 16, ପ୍ରତ୍ୟେକ ପ୍ରଶ୍ନର ସଠିକ ଉତ୍ତର ଦେବାର ସମୟ ମାତ୍ର 40 ସେକେଣ୍ଡ। ପ୍ରତ୍ୟେକ ପ୍ରଶ୍ନ ବିପକ୍ଷରେ ଅଛି ଗୋଟେ ଗୋଟେ ଅଳଙ୍କାର ଆପଣ ପାଇଁ। 1ରୁ 4 ସୋପାନରେ ଗୋଟେ ହେଲ୍ପଲାଇନ୍ ଆପଣଙ୍କ ପାଇଁ ଉପଲବ୍ଧ। ପ୍ରଶ୍ନ କଠିନ ଲାଗିଲେ ଆପଣ ଆପଣଙ୍କ ପରିବାରରେ କୌଣସି ସଦସ୍ୟଙ୍କୁ ପଚାରି ତାଙ୍କ ପରାମର୍ଶ ନେଇ ଉତ୍ତର ଦେଇପାରିବେ। ଦ୍ୱିତୀୟ ସୋପାନରେ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ଅଛି ଗୋଟେ ଗୋଟେ ଅଳଙ୍କାର, 5, 6, 7, 8, 9, 10 ଇତ୍ୟାଦି। ତୃତୀୟ ସୋପାନ ଆପଣ ପହଞ୍ଚନ୍ତୁ, ସେଠି କ'ଣ କ'ଣ ଅଛି ବୁଝେଇଦେବି। ଦ୍ୱିତୀୟ ସୋପାନରେ ଗୋଟେ ହେଲ୍ପଲାଇନ୍ ଆପଣଙ୍କର ଉପଲବ୍ଧ। କୌଣସି ପ୍ରଶ୍ନ କଠିନ ଲାଗିଲେ ଆପଣ ଅନୁରୋଧ କଲେ ଆମେ ସେ ପ୍ରଶ୍ନଟି ଆପଣଙ୍କ ପାଇଁ ବଦଳେଇ ଦେବୁ, କିନ୍ତୁ ତାର ଗୋଟେ ପ୍ରକ୍ରିୟା। ଆପଣ ଅନୁରୋଧ କରିବେ ଆପଣଙ୍କ ପରିବାର ସଦସ୍ୟ ସେ ଡାଲା ଭିତରୁ ଗୋଟେ କୁପନ ବାହାର କରି ସେଇଠି ନିମ୍ନଲିଖିତ ପ୍ରଶ୍ନ ଏବଂ ଉତ୍ତର ଆପଣଙ୍କ ସାମ୍ନାରେ ପଢ଼ିକି ଶୁଣାଇଦେବେ। ଓକେ, 1ରୁ 4 ହେଉଛି ମିନିମମ୍ ରିସ୍କ, ଯେତିକି ଅଳଙ୍କାର ସଞ୍ଚୟ କରିଛନ୍ତି ନେଇ ଘରକୁ ଯାଇପାରିବେ। ଦ୍ୱିତୀୟ ସୋପାନରେ କୌଣସି ଜାଗାରେ ଭୁଲ ଉତ୍ତର ଦେଇଦେଲେ ତାହେଲେ ସିଧା ଖସିଯିବେ ଚତୁର୍ଥ ପ୍ରଶ୍ନ ଯାହା ସଠିକ ଉତ୍ତର ଦେଇଥିବେ, ମାନେ ଫୋର୍ଥ କ୍ୱେଶ୍ଚନର। କୌଣସି ମୁହୂର୍ତ୍ତରେ ଆପଣ ଗେମ୍ରୁ ମୁକ୍ତ ହେବାକୁ ଚାହିଁବେ ତାହେଲେ ଆମେ ଆପଣଙ୍କୁ ଅନୁମତି ଦେଇପାରିବୁ, ସେ ସ୍ୱାଧୀନତା ଆପଣଙ୍କ ପାଖରେ ଅଛି। ଯେତିକି ଅଳଙ୍କାର ଅର୍ଜନ କରିଥିବେ ନେଇକି ଘରକୁ ଫେରିପାରିବେ। ଓକେ, ଆସନ୍ତୁ ଦେଖିବା କ'ଣ କ'ଣ ଅଳଙ୍କାର ରଖିଛି ଆପଣଙ୍କ ସୌନ୍ଦର୍ଯ୍ୟ ବଢ଼ାଇବାକୁ। ପ୍ରଶ୍ନ ନମ୍ବର 1 ସୁନା ନୋତ, ପ୍ରଶ୍ନ ନମ୍ବର 2 ସୁନା ସିନ୍ଥି, ପ୍ରଶ୍ନ ନମ୍ବର 3 ସୁନା ଶଙ୍ଖା, ପ୍ରଶ୍ନ ନମ୍ବର 4 ସୁନା ବ୍ରତ, 5 ଏବଂ 6 ହୀରାର ମୁଦି, 7 ଏବଂ 8 ହୀରାର ଲକେଟ୍, 9 ଏବଂ 10 ହୀରାର କାନଫୁଲ, 11 ଏବଂ 12 ମଙ୍ଗଳମୟ ସମୟ ପାଇଁ ମଙ୍ଗଳସୂତ୍ର, 13 ଏବଂ 14 ହୀରାର ହାର, 15 ଏବଂ 16 ହୀରାର କଙ୍କଣ, ମାନେ ପରିପୂର୍ଣ୍ଣ ରୂପେ ସାଧବ। ବହୁତ ଉଜ୍ଜଳ ଏକାଡେମିକ୍ କ୍ୟାରିୟର ଆପଣଙ୍କର। ବିଜେବିରେ ଟପର, ୟୁନିଭର୍ସିଟିରେ ଗୋଲ୍ଡ ମେଡାଲିଷ୍ଟ, ସ୍ୱର୍ଣ୍ଣ ପଦକ, ଏମଫିଲ୍ ସାରି ସାରିଛନ୍ତି, PhD continue କରୁଛନ୍ତି। କେଉଁଥିରେ କେଉଁ ସବଜେକ୍ଟ ଆପଣ ଟପ୍ କଲେ ବିଜେବିରେ?
ଓଡ଼ିଆ ଅନର୍ସରେ।
ଓଡ଼ିଆ ଅନର୍ସରେ। ଦେଖନ୍ତୁ ଆଜ୍ଞା, ଓଡ଼ିଆରେ ଆପଣ ଟପ୍ କରିଛନ୍ତି, ମୋର ପ୍ରଶଂସା କରୁଛନ୍ତି।
ସେଇଥିପାଇଁ ତ ଭଲ ଲାଗେ ଓଡ଼ିଆ ନେଇକି ପାଠ ପଢ଼ିଛି, କାରଣ ଯେତେବେଳେ ଓଡ଼ିଆ ଅନର୍ସ ମୁଁ ନେଲି, ମୋର ସାଙ୍ଗମାନଙ୍କଠୁ, ବନ୍ଧୁବାନ୍ଧବ, ବାକି ଯେଉଁ ଫ୍ରେଣ୍ଡସ୍ ମାନେ ଅଛନ୍ତି, ବହୁତ ମାନେ ଶୁଣିଛି, ମାନେ ଯେଉଁଟାକି ମୋତେ ତଳକୁ ଟାଣିଲା ପରି କଥା ସେମାନେ କହିଛନ୍ତି।
ଧନ୍ୟବାଦ ଆଜ୍ଞା।
ମାନେ ଏମିତି ମଧ୍ୟ କହିଛନ୍ତି, ଏ ହେ ତୁ ଓଡ଼ିଆ ଅନର୍ସ ନେଇଛୁ, କ'ଣ କରିବୁ, କିଛି ଫ୍ୟୁଚର୍ ନାହିଁ, କିଛି ତୁ କରିପାରିବୁନି, ଏମିତି ବହୁତ ମାନେ ନେଗେଟିଭ୍ ସାଇଡ଼୍ ମୋତେ ଦେଖେଇଛନ୍ତି।
କେଉଁଥିରେ ସ୍ପେଶାଲାଇଜ୍ କରୁଛନ୍ତି PhD ଆପଣଙ୍କର?
ମୁଁ ବର୍ତ୍ତମାନ ତୁଳନାତ୍ମକ ସାହିତ୍ୟ ନେଇଛି, ଓଡ଼ିଆ ଆଉ ହିନ୍ଦୀ।
ବାପା,
ଆଉ ଆମର ଟପିକ୍ ହେଉଛି ବୀଣାପାଣି ମହାନ୍ତି ଏବଂ ମନୁ ଭଣ୍ଡାରୀଙ୍କର କଥା ସାହିତ୍ୟ, ମାନେ ତାଙ୍କର ଷ୍ଟୋରି ଉପରେ କମ୍ପାରେଟିଭ୍ ମୋର ତୁଳନାତ୍ମକ।
ବହୁତ ଭଲ, ଆପଣଙ୍କୁ ଅଭିନନ୍ଦନ। ଆପଣ ଯାହା ଯାହା ଦକ୍ଷତା ଆପଣ ଦେଖେଇଛନ୍ତି, ଅର୍ଜନ କରିଛନ୍ତି ସ୍ୱର୍ଣ୍ଣ ପଦକ ଇତ୍ୟାଦି, ଏବଂ ଆପଣ ଭବିଷ୍ୟତ ପାଇଁ ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା ଆପଣଙ୍କର। ସେଇ ଖୁସିରେ ଆରମ୍ଭ କରିବା ଆମ ଓଡ଼ିଆ ସଂସ୍କୃତିର ଖେଳ ସାଧବ ବୋହୂ। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ସୁନାର ନୋତ, 40 ସେକେଣ୍ଡ ସମୟ, ହେଲ୍ପଲାଇନ୍ ଗୋଟେ ଉପଲବ୍ଧ। ପ୍ରଶ୍ନଟି ହେଉଛି, ହବିଷ ଡାଲମା କେଉଁ ମାସରେ ଖାଇବାକୁ ମିଳେ? ଅପସନ୍ସ ଆର୍ 1 ଆଶ୍ୱିନ, 2 କାର୍ତ୍ତିକ, 3 ମାର୍ଗଶିର ନା 4 ପୌଷ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଆଶ୍ୱିନ ନୁହେଁ,
ଆଚ୍ଛା,
ମାର୍ଗଶିର କି ପୌଷ ମଧ୍ୟ ନୁହେଁ, କାର୍ତ୍ତିକ।
କାର୍ତ୍ତିକ ମାସ ଏକଦମ ସିଓର, ଫ୍ରିଜ୍ କରିଦେବା। ନମ୍ବର 2 କାର୍ତ୍ତିକକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ଡାଲମା ଖୁଆଇବେ ଆଜ୍ଞା, ସଠିକ ଉତ୍ତର।
ମୁଁ ଏଇ ହବିଷ ଡାଲମାକୁ ନେଇକି ଗୋଟେ ମାନେ କିଛି କହିବାର ଅଛି ଗୋଟେ କଥା।
ତାପରେ ବି ରିସର୍ଚ୍ଚ କରିଛନ୍ତି?
ନାଇଁ, ରିସର୍ଚ୍ଚ କରିନି, କିନ୍ତୁ ଗୋଟେ କଥା କହିବାର ଥିଲା ଯେ ଆମର ବ୍ରାହ୍ମଣ ଘର, ତ ଗାଁରେ ଯେଉଁମାନେ ସବୁ ଥାଆନ୍ତି, ବିଧବା ବ୍ରାହ୍ମଣୀ ଯେଉଁମାନେ ଥାଆନ୍ତି, ତାଙ୍କୁ କାର୍ତ୍ତିକ ମାସ ଶେଷରେ ଯେଉଁମାନେ ପୂର୍ଣ୍ଣ ମାନେ ଡଙ୍ଗା ଭସା ପୂର୍ଣ୍ଣମୀ ଦିନ, ସେଥିପାଇଁ ତାଙ୍କୁ ଘିଅବତୀ ଜାଳିବା ପାଇଁ ପଇସା ଦିଆଯାଏ।
ଆଜ୍ଞା। ଆଜ୍ଞା। ଆରେ ବାପରେ,
ବାପରେ, ଏମିତି ଗୋଟେ ଇଏ ରହିଛି। ମୁଁ ସେ ପିଲାବେଳର କଥା ସେଇଟା ଜାଣିଛି, ବାସ୍ ସେତିକି। ସେଇଥିରୁ ସେଇଟା ହିଁ ଏଠି ହେଲ୍ପ କଲା।
ଇଏ ଘରେ ବି ଏମିତି ନା ଆଜି କିଛି ସାଧୁ ଆସିଛନ୍ତି ବୋଲି ଏକଦମ ବିଶ୍ଳେଷଣ ବର୍ଣ୍ଣନା ସବୁ ସଠିକ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏମିତି ବର୍ଣ୍ଣନା କରନ୍ତି?
ଆଜ୍ଞା, ସବୁବେଳେ ସେମିତି। ଆଜ୍ଞା, ସବୁବେଳେ ସେମିତି।
ବହୁତ ଜ୍ଞାନ ଅଛି ଆପଣଙ୍କର, ବହୁତ ଭଲ ଲାଗିଲା ଶୁଣିକି ଆଜ୍ଞା। ଯିବା ଦ୍ୱିତୀୟ ପ୍ରଶ୍ନ ଆଡ଼କୁ।
ଆଜ୍ଞା।
ଜିତେଇବ ଆପଣଙ୍କୁ ସୁନାର ସେନ୍ଥି। ପ୍ରଶ୍ନଟି ହେଉଛି, ଏହା ମଧ୍ୟରୁ ଚତୁର୍ଥୀ ରାତିରେ ସ୍ୱାମୀ ସ୍ତ୍ରୀ ଦୁହେଁ କେଉଁ ପତ୍ର ଖାଇବାର ବିଧି ରହିଛି? ଅପସନ୍ସ ଆର୍ 1 ବେଲପତ୍ର, 2 ତୁଳସୀ ପତ୍ର, 3 ଲିମ୍ବ ପତ୍ର ନା 4 ପାନପତ୍ର। ସମୟ ଆରମ୍ଭ ହେଉଛି ଏବେଠାରୁ। ଏମିତି କିଛି ହେଇଥିଲା କି ବିବାହଘର ପରେ ଆପଣଙ୍କର କିଛି ଖାଇବାକୁ ପଡ଼ିଥିଲା?
ତ ସେମିତି ବୋଧେ କିଛି ହେଇନଥିଲା, କିନ୍ତୁ ଭାବୁଛି ପାନପତ୍ର।
ଭାବୁଛନ୍ତି ପାନପତ୍ର।
ଆଜ୍ଞା, କାରଣ ପାନପତ୍ରଟା ଲିମ୍ବ ନୁହେଁ, ପିତା କଦାପି ହେଇନଥିବ।
କ'ଣ କରିବା? ଆଚ୍ଛା, ହଁ,
ତୁଳସୀ ଜଗନ୍ନାଥଙ୍କର, ବେଲ ହେଉଛି ମହାଦେବଙ୍କର।
ମହାଦେବଙ୍କର।
ତେଣୁ ପାନଟା ଦିଆଯାଏ ସମ୍ପର୍କଟା ଟିକେ ମଜବୁତ କରିବା ପାଇଁ।
କ'ଣ କରିବା ତାହେଲେ?
ଆଜ୍ଞା, ଫ୍ରିଜ୍।
ଫ୍ରିଜ୍ କରିଦେବା।
ଆଜ୍ଞା, ଫ୍ରିଜ୍ କରିବା।
ଓକେ, ନମ୍ବର 4 ପାନପତ୍ରକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ବଢ଼ିଆ ବିଶ୍ଳେଷଣ ବି କଲେ, ଲିମ୍ବ ନୁହେଁ, ବେଲ ମହାଦେବଙ୍କର, ତୁଳସୀ।
ମୁଁ ଜାଣିନଥିଲି, ଏଇଟା ମୁଁ ଜାଣିନଥିଲି।
ସାଧାରଣ ଜ୍ଞାନ ବହୁତ କାମରେ ଆସେ ମ୍ୟାଡ଼ାମ, ଅସାଧାରଣ ଜାଗାରେ।
ଆଜ୍ଞା।
ଆଗକୁ ବଢ଼ିବା, ଆପଣଙ୍କୁ ଜିତେଇବ ସୁନାର ଶଙ୍ଖା।
ଆଜ୍ଞା।
ଏମାନଙ୍କ ମଧ୍ୟରୁ କିଏ ଏକ ଶୀତ ଦିନିଆ ପରିବା ନୁହେଁ? ଅପସନ୍ସ ଆର୍ 1 କୋବି, 2 ପୋଟଳ, 3 ମୂଳା ନା 4 ବିଲାତି ବାଇଗଣ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଆଗେ ଯୋଉ କୋଶ୍ଚିନ୍ ପଡୁଛି ମୁଁ କନଫ୍ୟୁଜ ରହୁଛି ସବୁଥିରେ।
ଓହୋ ହୋ, କନଫ୍ୟୁଜ ହେଲେ ଆପଣଙ୍କ ପାଇଁ ହେଲ୍ପଲାଇନ୍ ଅଛି କନଫ୍ୟୁଜନ ଦୂର କରିବା। 30 ସେକେଣ୍ଡ ମ୍ୟାଡ଼ାମ।
କୋବି ତ ଆଜ୍ଞା, କୋବି ତ ମିଳୁଛି ଶୀତ ଦିନେ,
କୋବି ମିଳୁଛି? ଆଚ୍ଛା,
ରେଟ୍ ଅଛି କିନ୍ତୁ ମିଳୁଛି।
ହଁ ହଁ,
ମୂଳା ବି ମିଳୁଛି।
ମୂଳା ମିଳୁଛି।
ଆଜ୍ଞା।
ଓକେ,
ବିଲାତି ବାଇଗଣ ତ ନିଶ୍ଚିତ ଶୀତ ଦିନେ ହିଁ ସେଟା ଇଏ ହୁଏ। ଆଉ ପୋଟଳ ବୋଧେ ନୁହେଁ, କିନ୍ତୁ ମୁଁ କନଫ୍ୟୁଜ।
ହେଲ୍ପଲାଇନ୍ ବି ଉପଲବ୍ଧ ଯାହା।
ଅପସନ୍ 2।
ଅପସନ୍ 2 ପୋଟଳ ଫ୍ରିଜ୍ କରିଦେବା।
ଆଜ୍ଞା। ଆଜ୍ଞା।
ଓକେ, ନମ୍ବର 2 ପୋଟଳକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର।
ବର୍ତ୍ତମାନ ସିଜିନ୍ ଏମିତି ହେଇଗଲାଣି, ସବୁ ମିଳୁଛି ପ୍ରାୟ।
ସବୁ ମିଳୁଛି ତ, ପ୍ରାୟ ମିଳୁଛି ଏବେ।
ପୋଟଳ ତ ମିଳୁଛି ପ୍ରାୟ, ତେଣୁ ମୁଁ ସେଥିପାଇଁ କନଫ୍ୟୁଜ ହେଲି ପୋଟଳ ମିଳୁଛି ବୋଲି।
ହଁ, ଆଚ୍ଛା, ଓକେ। ସବୁଠୁ ପ୍ରିୟ ମଣିଷ ହେଉଛନ୍ତି ଆପଣଙ୍କ ବାପା ଏବଂ ଆପଣଙ୍କ ସ୍ୱାମୀ। କିଛି କହିବାକୁ ଚାହିଁବେ? ଦୁଇ ସ୍ତମ୍ଭ ପୁରୁଷ ଆପଣଙ୍କ ଜୀବନରେ।
ପିଲାବେଳରୁ ବାବା ମା ମୋ ମାନେ ମୁଁ ଯେତିକି ଜାଣିଛି, ମୋ ଚିନ୍ତାରେ ବୋଧେ ପୃଥିବୀରେ ସବୁଠୁ ଭଲ ବାପା ମା ମୋ ବାବା ମା, ସବୁଠୁ ଭଲ।
Very sweet, very sweet, very sweet.
ବହୁତ ଯତ୍ନ ନିଅନ୍ତି, ବହୁତ ମାନେ ଛୋଟ ଛୋଟ କଥା ଏମିତି ତ ବାବା ଆମର ଏମିତି ଯେ ମାନେ ଯଦି ଆମେ ଯାଇଥିବୁ ଘରୁ, କଲେଜ ଗଲୁ, ଯୁଆଡ଼େ ବି ଯାଉ, କେମିତି ଗଲୁ, କୋଉ ପଟେ ଗଲୁ, ବସ୍ରେ କୋଉ ପଟେ ସିଟ୍ରେ ତୁ ବସିଥିଲୁ, କୋଉଠି ଓହ୍ଲେଇଲୁ, କେତେ ବାଟ ଚାଲିଲୁ, ଅଟୋ କୋଉଠୁ ଧରିଲୁ, ମାନେ ଟିକେ ନିକି କଥା ମାନେ।
ଓହୋ, ମାନେ ଏଗୁଡ଼ା ପଚାରିଲା ସତ୍ତ୍ୱେ ବି ଆପଣଙ୍କ ପ୍ରିୟ ସେ? କାରଣ ଆଜିକାଲି ଝିଅମାନେ ପସନ୍ଦ କରନା, ବାପାମାନେ ପଚାରନ୍ତି କୋଉ ବସରେ ଗଲୁ, କ'ଣ ବସରେ ଗଲୁ।
ହଁ, ନା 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 ନା, ମୋତେ ବହୁତ ଭଲ ଲାଗନ୍ତି, ମାନେ ଏତେ କେୟାର, ଏତେ ଯତ୍ନ।
ବହୁତ କେୟାର।
ହଁ,
ଆଉ ହରେକୃଷ୍ଣ ବାବୁଙ୍କର କ'ଣ ଭଲ ଲାଗେ?
ଯେତେବେଳେ ବାହାଘର ହେଇନଥିଲା, ମା ମୋର ଗୋଟେ କଥା କହେ, ମୁଁ ସବୁବେଳେ କହେ ମୋ ବାବା ବହୁତ ଭଲ, ବାବା ଅଛନ୍ତି ମାନେ ମୋର ଦୁନିଆରେ ଚିନ୍ତା ନାହିଁ।
ଆଜ୍ଞା, ବାह,
କିନ୍ତୁ ମା ସବୁବେଳେ କହୁଥିବ, ମାରେ ବାପ ଘରଟା ସବୁ କିଛି ନୁହେଁ, ବାପ ଘର
କିଛି ସମୟ ପାଇଁ।
କିଛି ସମୟ ପାଇଁ, ସାରା ଜୀବନଟା ହେଉଛି ଶାଶୁଘର।
ବାପାଙ୍କର ହେଉଛି ଲଜିଂ ହାଉସ୍।
ସେଇଟା ଗୋଟେ ଇଏ, ସେଟା ବହୁତ ଚିନ୍ତା ଥିଲା ଯେ କେମିତି ହଜବେଣ୍ଡ ମିଳିବେ, କ'ଣ ହବ, ବହୁତ ଭୟ ଥିଲା ମନ।
ନିଶ୍ଚୟ।
କିନ୍ତୁ ଯେତେବେଳେ ଆଙ୍କୁ ପାଇଲି ବହୁତ ଖୁସି। ବାବାଙ୍କର ଦ୍ୱିତୀୟ ରୂପ।
ଆଚ୍ଛା,
ଆଜ୍ଞା, ମୁଁ ତ ସବୁବେଳେ କହୁଛି, ଏବେ
ଆପଣ ଯଦି ଦେଖୁଥିବେ ବାବାଙ୍କ ଦ୍ୱିତୀୟ ଥର ଏକଦମ ପ୍ରତିଛବି ଭଳିଆ ଆଗ ପଛ ହେଇକି ବସିଛନ୍ତି।
ସେ ତ ନିଜେ କହୁଛନ୍ତି ମୁଁ ମିଷ୍ଟର ମହାପାତ୍ରଙ୍କର ପୁଅ।
ଆରେ ସେ ପୁଅ ହେଲେ ଅସୁବିଧା ଅଛି, ଭାଇ ଭଉଣୀ ଭଳିଆ ଲାଗିବେ। ସେଇଟା କୁହନ୍ତୁନି, ଭୁଲ ବି କୁହନ୍ତୁନି।
ନାଇଁ, ସେ ନିଜେ କହିବେ। ବାବାଙ୍କର ସବୁ ମାନେ ଏବେ ବି ଏମିତି ଧୀରେ ଧୀରେ ହେଲାଣି। ବାବାଙ୍କର ଯେମିତି ଗାଡ଼ି ନେଇକି ଗଲା ବେଳକୁ ଗାଡ଼ିରେ ତେଲ ଅଛି ନା ନାହିଁ, ହେଲମେଟ୍ ନେଇଛୁ ନା ନାହିଁ।
ହରେକୃଷ୍ଣ ବାବୁ ଇକ୍ୱାଲି ସେତିକି କନସର୍ନ ଆପଣଙ୍କ ପ୍ରତି।
ଆଜ୍ଞା, ନିହାତି।
ହରେକୃଷ୍ଣ ବାବୁ କିଛି କହିବାକୁ ଚାହିଁବେ?
ସେଇଟା ଆଜ୍ଞା ଗୋଟେ ନୈତିକ କର୍ତ୍ତବ୍ୟ, ସମସ୍ତେ କରିବା ଉଚିତ।
ୟେସ୍
ବାପା ହେଉ, ଭାଇ ହେଉ ବା ସ୍ୱାମୀ ହେଉ, ଗୋଟେ ପୁରୁଷର ତିନିଟା ରୂପ ଥାଇପାରେ।
ଆଜ୍ଞା, ହଁ,
ବାପା ପ୍ରଥମେ ତ ହବନି, ସିଏ ପ୍ରଥମେ ଭାଇ ହବ।
ପ୍ରଥମେ ପୁଅ।
ପ୍ରଥମେ ପୁଅ ହବ।
ଆଜ୍ଞା।
ପୁଅ, ବାପା, ଭାଇ, ଯେକୌଣସି ରୂପ ହେଉନା କାହିଁକି
ଏ ମଝିରେ ଯୋଉଟା ଥିଲେ ଆପଣ ବୟଫ୍ରେଣ୍ଡ।
ଆଜ୍ଞା, ସେ ପ୍ରତିଟି କ୍ଷେତ୍ରରେ ତାର କନସର୍ନ, ଯିଏ ତା ସହିତ ସମ୍ପୃକ୍ତ, ସ୍ତ୍ରୀ ହେଉ ବା ଭଉଣୀ ହେଉ ବା ମା ହେଉ ବା ଝିଅ ହେଉ, ନିଜର ତାର ଦାୟିତ୍ୱ ନେବା ତାର ପ୍ରଥମ କର୍ତ୍ତବ୍ୟ।
ହଁ, ବାহ,
ତାପରେ ଅନ୍ୟାନ୍ୟ କର୍ତ୍ତବ୍ୟ, ଖାଇବା ପିଇବା ବା ରୋଜଗାର କରିବା ତାର ସେଇଟା ଅଲଗା କର୍ତ୍ତବ୍ୟ, କିନ୍ତୁ ସେମାନଙ୍କର ସୁରକ୍ଷା ଆଉ ଦାୟିତ୍ୱ ପ୍ରଥମ କର୍ତ୍ତବ୍ୟ।
ବହୁତ ଭଲ, ବହୁତ ଭଲ। ବହୁତ ପୁଅମାନେ ଟିକେ ନିଜ ସ୍ତ୍ରୀଙ୍କୁ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ହେଇଯାଆନ୍ତି ବାହାଘର ପରେ, ଅଛି ତ ଅଛି, ଗଲେ ତ ଗଲେ। ମୁଁ ଚାହେଁ ଆପଣ ଜୀବନ ସାରା ଏମିତି ମ୍ୟାଡ଼ାମକୁ ସାଥ ଦିଅନ୍ତୁ, ଏମିତି କନସର୍ନ ରଖନ୍ତୁ। ଓକେ, ଏତେ ବଢ଼ିଆ ପ୍ରଶଂସା କଲେ ଦୁଇ ଜଣଙ୍କ, ଦୁଇ ପୁରୁଷଙ୍କ ବିଷୟରେ ବଢ଼ିଆ ବିଭାଗ କରିକି, ମୁଁ ରହିପାରୁନି, ଖୁସିର ଗୋଟେ ଗୀତ ଶୁଣିବା ସୁନାର ବ୍ରତ ପାଇଁ।
ଆମ ଅଗଣାରେ ଏମିତି ଫୁଲ ଫୁଟିବ,
ମହକେ ଛୋଟ ଆମ ଦୁନିଆ ହସି ଉଠିବ,
କୋଳରେ ଖେଳିବ ସେ କୁନି ଜହ୍ନ।
ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ଏ ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧି ନେଲା ମତେ ତୁମ ପ୍ରୀତି ବନ୍ଧନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ଝୁମି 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 ତୁମ ସାଥୀ ତୁମ ସାଥେ ନାଚେ ମନ। ପ୍ରଶ୍ନଟି ହେଉଛି, ଏହା କେଉଁ ଚଳଚ୍ଚିତ୍ରର ଗୀତ? ଅପସନ୍ସ ଆର୍ 1 ସୁନା ଶଙ୍ଖାଳି, 2 ସୁନା ପୁଅ, 3 ପଞ୍ଜୁରୀ ଭିତରେ ସାରି, ନା 4 ସୁନା ପଞ୍ଜୁରୀ। ସମୟ ଆରମ୍ଭ ହେଉଛି ଏବେଠାରୁ। କାହିଁ ଏମିତି ମୁହଁ ଶୁଖେଇଦେଲେ ଆଜ୍ଞା? ଭଲ ଲାଗୁନି। ଏ ଗୀତର ବୋଲ ଗୁଡ଼ା ମୋତେ ଆପଣ ଦୁଇ ଜଣଙ୍କ ପାଇଁ ଡେଡିକେଟ୍ କଲା ଭଳିଆ ଲାଗୁଛି।
ଠିକ୍ ଅଛି।
ଏ ଗୀତଟା ଆପଣମାନଙ୍କ ପାଇଁ ଡେଡିକେଟ୍ ମୁଁ କରୁଛି ଆଜ୍ଞା।
ମୋର ହେଲ୍ପଲାଇନ୍ ଅଛି ନା?
ହେଲ୍ପଲାଇନ୍ ଅଛି ନା, କାହାକୁ ପଚାରିବେ
ହଁ, ମୁଁ ପଚାରିବି।
ନା ଆଉ କିଛି ଗତି ନାହିଁ, ପଚାରିବାକୁ ପଡ଼ିବ।
ହଁ, ଟାଇମ୍ ଅଛି ତ?
ଟାଇମ୍ ଅଛି।
ଆଜ୍ଞା, ମୁଁ ପଚାରିବି ସାନ ଭଉଣୀକୁ।
କାହାକୁ ପଚାରିବେ? ସାନ ଭଉଣୀକୁ।
ସୁନା ପଞ୍ଜୁରୀ, ଅପସନ୍ 4।
ବାବା, ମୋତେ ଫ୍ୟୁଚର ଧନଲକ୍ଷ୍ମୀ ଆସନ ବସିଥିବା ସାଧବ ବହୁତ ଦୁଶୁଛନ୍ତି।
ଓ ମା, ଆପଣଙ୍କୁ ତୁଣ୍ଡ ସୁତୁଣ୍ଡ ହଉ।
ତୁଣ୍ଡ ସୁତୁଣ୍ଡ ହଉ।
ଆଜ୍ଞା,
ଓକେ, କ'ଣ କରିବା, ଭଉଣୀ ସହିତ ଯିବେ?
ନିଶ୍ଚିନ୍ତ।
ନମ୍ବର 4 ସୁନା ପଞ୍ଜୁରୀକୁ ଫ୍ରିଜ୍ କରାଯାଉ, ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। ନୋ, ଆପଣ ଦେଖିଥିଲେ ଫିଲ୍ମଟି?
Siddhanta Mohapatra hero.
ଆର ଫିଲ୍ମରେ ତ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି। କନଫ୍ୟୁଜନ ଆପଣ ହେଇଗଲା ସୁନା ପଞ୍ଜୁରୀ ଏବଂ ସୁନା ପୁଅ ଭିତରେ। ମ୍ୟାଡ଼ାମ ବହୁତ ଭଲ ଖେଳୁଥିଲେ, କ୍ଷମା ଚାହୁଁଛି। ସୁନା ପୁଅଟି ହେଉଛି ଭୁଲ ଉତ୍ତର, ଆପଣ ସଠିକ ଉତ୍ତର ଦେଇଛନ୍ତି।
ଆପଣ ପୁରା ଡରେଇ ଦଉଛନ୍ତି।
ହଁ, ଟିକେ ଡରିବ ଆଉ କ'ଣ କରିବା।
ଆଚ୍ଛା,
ସିଦ୍ଧାନ୍ତ ମହାପାତ୍ର ଏବଂ ଇନ୍ଦିରା ମ୍ୟାଡ଼ାମ ତାଙ୍କ ଉପରେ ପିକ୍ଚରାଇଜ ହେଇଥିଲା।
ଓହୋ,
ଏବଂ ଗୋଟେ ଭଲ ଘଟଣା କହିବାକୁ ଚାହୁଁଛି, ଇନ୍ଦିରା ମ୍ୟାଡ଼ାମ ଯିଏ ନାୟିକା ଏ ଫିଲ୍ମରେ, ମୁଁ ଗୋଟେ ସିରିଏଲ କରିଥିଲି ଜି ଟିଭିରେ ୱାରିସ୍, ସେ ମୋ ଶାଶୁ ମା ଭୂମିକାରେ ନିଭେଇଥିଲେ। ସୋ ମୁଁ ଯେତେବେଳେ କହିଲି ତାଙ୍କ ଫିଲ୍ମ ଏ ବିଷୟରେ, ସେ କୁଣ୍ଢେଇ ପକେଇଲେ ଖୁସି ହେଇକି ଯେ ଓଡ଼ିଆ ଫିଲ୍ମ ମୁଁ କରୁଛି। ବହୁତ ସ୍ମୃତି ବାଣ୍ଟିଲେ। ଆଉ ସିଏ ଜାଣି ବି ନଥିଲେ ଯେ ପୁଚୁକି ଗାଲି ଏଡ଼େ ବଡ଼ ହିଟ୍, ଏଣ୍ଟାୟାର 90s ଡେକେଡ୍ରେ ମୋତେ ଲାଗୁଛି ସବୁଠୁ ବଡ଼ ହିଟ୍ ହେଇଥିଲା।
ହଁ ହଁ, ନିହାତି।
ଏବଂ ଏଇ ଦେଖନ୍ତୁ ବିଧିର ବିଧାନ, ଏଇ ଫିଲ୍ମର ପ୍ରଡକ୍ସନ୍ ହାଉସ୍ ପ୍ରଯୋଜକ ହେଉଛନ୍ତି ଶ୍ରୀ ସୁଭାଷ ରାଉତ ବାବୁ, ମାନେ ଗଣେଶ ଟେଲିଫିଲ୍ମସ୍, ଯୋଉଟା ସାଧବର ପ୍ରଡ୍ୟୁସର। ଅଭିନନ୍ଦନ।
Thank you.
Thank you. ଭଉଣୀ କୁହନ୍ତୁ ସିଏ।
ଯେ ନା ସାହସ ଦେଇଥିଲା, ନାନୀ ତୁ ଚିନ୍ତା କରେ ନା, ଆଉ ଗୀତ ପାର୍ଟଟା ତୁ ବଞ୍ଚେଇକି ରଖିଥିବୁ, ହେଲ୍ପଲାଇନ୍ ୟୁଜ୍ କରିବୁନି।
ଆଚ୍ଛା, ଓକେ, ଆଚ୍ଛା, ଏ ପାର୍ଟନରସିପ୍ ଚାଲିଥିଲା ତାହେଲେ। ଆରେ ବାह, ବହୁତ ଭଲ। ଆମେ ଯିବା ସେକେଣ୍ଡ ସୋପାନକୁ। 5 ଏବଂ 6, 7 ଏବଂ 8 ଇତ୍ୟାଦି ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ଅଛି ଗୋଟେ ଅଳଙ୍କାର। ପ୍ରଶ୍ନ କଠିନ ଲାଗିଲେ ଆପଣ ଅନୁରୋଧ କଲେ ଆମେ ପ୍ରଶ୍ନଟି ବଦଳି ଦେଇପାରିବୁ। ପ୍ରଶ୍ନ ନମ୍ବର 5, ନୂତନ ହେଲ୍ପଲାଇନ୍ ସହିତ ପ୍ରଶ୍ନଟି ହେଉଛି, ବଧୂ ନିରୁପମା ଉପନ୍ୟାସର ଲେଖକ କିଏ? ଅପସନ୍ସ ଆର୍ 1 ଶ୍ରୀମତୀ ପ୍ରତିଭା ରାୟ, 2 ଶ୍ରୀ ବିଭୂତି ପଟ୍ଟନାୟକ, 3 ଶ୍ରୀ କାହ୍ନୁ ମହାନ୍ତି ନା 4 ବୀଣାପାଣି ମହାନ୍ତି। ସମୟ ଆରମ୍ଭ ହେଉଛି ଏବେଠାରୁ। ସାହିତ୍ୟ ଉପରେ ପ୍ରଶ୍ନ।
ଆଜ୍ଞା, ବୀଣାପାଣି ମହାନ୍ତି ନୁହନ୍ତି, ଏଇଟା ମୁଁ ଆଗ କନଫର୍ମ।
ଓକେ
ଆଜ୍ଞା, ପ୍ରତିଭା ରାୟ, କାହ୍ନୁ ମହାନ୍ତି ବି ନୁହନ୍ତି,
ଓକେ,
ବିଭୂତି ପଟ୍ଟନାୟକ ଅପସନ୍ 2।
ଅପସନ୍ 2 ଫ୍ରିଜ୍ କରିଦେବା।
ଆଜ୍ଞା,
ନମ୍ବର 2 ଶ୍ରୀ ବିଭୂତି ପଟ୍ଟନାୟକଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ଆଉ ଗୋଟିଏ ପ୍ରଶ୍ନ ସଠିକ ଉତ୍ତର, ଆପଣ ପାଇଯିବେ ହୀରାର ମୁଦି।
ମୁଁ ଯେତେବେଳେ +2ରେ ପଢ଼ୁଥାଏ, ଆପଣଙ୍କର ଗୋଟେ ସିରିଏଲ୍ ଆସୁଥିଲା, ନ୍ୟାସନାଲରେ ବୋଧେ ଆସୁଥିଲା ସେଇଟା, ମେହେର ସିରିଏଲ୍।
ମେହେର, ମେହେର।
ଆଜ୍ଞା, ସେତେବେଳେ ଯେତେବେଳେ ଆମେ ସାଙ୍ଗ ହେଇକି କଲେଜ ଯାଉ, ବିଜେପି କଲେଜ ସାଙ୍ଗ ହେଇକି ଯାଉ, ତ ସାଙ୍ଗମାନେ ଝିଅମାନଙ୍କ ଭିତରେ ଏମିତି ଗୋଟେ କଥାବାର୍ତ୍ତା ଚାଲେ। କଥାବାର୍ତ୍ତା କ'ଣ ଚାଲେ ଯେ ଏମିତି ଗୋଟେ ସିରିଏଲ୍ ଆସୁଛି, ମେହେର ଗୋଟେ ସିରିଏଲ୍ ଆସୁଛି, ତା ଦେହରେ ଗୋଟେ କ୍ୟାରେକ୍ଟର ଅଛି ଇରଫାନ, ଗୋଟେ କ୍ୟାରେକ୍ଟର ଅଛି। ତ ସେ ଝିଅମାନଙ୍କ ଭିତରେ ମାନେ କଥାରେ କଥାରେ କଥା ହେବେ ଯେ ମୋତେ ଯଦି କିଏ ପଚାରେ ତୋତେ କେମିତିକା ସ୍ୱାମୀ ଦରକାର, ମୁଁ କହିବି ଇରଫାନ କ୍ୟାରେକ୍ଟର ପରିକା ସ୍ୱାମୀ ଦରକାର।
ଆଚ୍ଛା, ଓ
ମୁଁ କିନ୍ତୁ ଇଏ ଦୁଃଖର କଥା ହେଉଛି ମୁଁ ସେ ପର୍ଯ୍ୟନ୍ତ ଦେଖିନଥାଏ। ଦେଖିନଥାଏ କ'ଣ?
କିଛି ନୂଆ ନୁହେଁ, ଆପଣ ତ ମୋର କିଛି ଦେଖିନାହାନ୍ତି।
ନାଇଁ ନାଇଁ, ଦେଖିଛି ନା, ନନ୍ଦିନୀ I love you ଦେଖିଛି, ସେମିତି କାହିଁ କହୁଛନ୍ତି, ଦେଖିଛି।
ଆଚ୍ଛା ହଉ, ତାପରେ? ଆଚ୍ଛା ହଉ,
ନ୍ୟୁଜ୍ ପେପର ଦିନେ ଦେଖିଲା ବେଳକୁ ଛୁଟି ଦିନରେ ବାହାରିଛି ଯେ ବୁଦ୍ଧାଦିତ୍ୟ ମହାନ୍ତି ଓଡ଼ିଆରେ ବାହାରିଛି, ଓଡ଼ିଆ ପୁଅ ହିନ୍ଦୀରେ ଆକ୍ଟିଂ କରୁଛନ୍ତି, ସେଇଠି ଖୁସି ଲାଗିଲା।
ଯୋଉ ଓଡ଼ିଆ
ଆଉ ଗୋଟେ କଥା, ମୁଁ ଯେତେବେଳେ ଦେଖେ ଆମ ଓଡ଼ିଆ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଓଡ଼ିଶାର କେହି ବି ମାନେ ଅଭିନେତା ଅଭିନେତ୍ରୀ ଯେକୌଣସି କ୍ଷେତ୍ରରେ ବି ହୁଅନ୍ତୁ, ଯେତେବେଳେ ବାହାରକୁ ଯାଆନ୍ତି ଆମ ଓଡ଼ିଶାର ନାଁଟା ଉଠେ, ଭାରି ଖୁସି ଲାଗେ।
ଏକଦମ ଆଜ୍ଞା, ଏକଦମ ଠିକ କଥା କହିଲେ, ବହୁତ ଭଲ କଥା।
ଆମ ଜଗନ୍ନାଥଙ୍କ ନାଁ ଉଠେ, ଆମ ଓଡ଼ିଶା କଥା ଉଠେ, ଭାରି ଖୁସି ଲାଗେ ସେତେବେଳେ।
Thank you very much. ଆଗକୁ ବଢ଼ିବା, କିନ୍ତୁ ମୋତେ କହିଦିଅନ୍ତୁ ସେ ଝିଅମାନେ ସବୁ ବାହା ହେଇଗଲେଣି?
ଆଜ୍ଞା, ଅଛନ୍ତି ବୋଧେ ଜଣେ ଦୁଇ ଜଣ ଅଛନ୍ତି।
ଜଣେ ଜଣେ ଅଛନ୍ତି ତ?
ଆଜ୍ଞା,
ଓକେ, ଠିକ ଅଛି। ଷଷ୍ଠ ପ୍ରଶ୍ନ ହୀରାର ମୁଦି ପାଇଁ ହେଲ୍ପଲାଇନ୍ ଗୋଟେ ଜୀବନ୍ତ। ପ୍ରଶ୍ନଟି ହେଉଛି, ମହାଭାରତରେ ଅନିରୁଦ୍ଧ କାହାର ପୁତ୍ର? ବଢ଼ିଆ ପ୍ରଶ୍ନ। ଅପସନ୍ସ ଆର୍ 1 ବଳରାମ, 2 ଭୃଗୁମୁନି, 3 ଶ୍ରୀକୃଷ୍ଣ ନା 4 ପରାଶର। ସମୟ ପ୍ରାରମ୍ଭର ଘୋଷଣା ଏବେଠାରୁ।
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ, ଓକେ, ଫ୍ରିଜ୍ କରିଦେବା।
ଆଜ୍ଞା ଆଜ୍ଞା, 3, ଅପସନ୍ 3।
ନମ୍ବର 3 ଶ୍ରୀକୃଷ୍ଣଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ବଇଁଶୀ ଏକଦମ ଆପଣଙ୍କ ପାଇଁ ସଠିକ ଉତ୍ତର। ମୋର ଭାରି ପରୀକ୍ଷିତ ସମୟ ଏଟା, ଭାରି ପ୍ରିୟ ସମୟ, ଆଉ ସ୍ପେଶାଲି ଆପଣଙ୍କ ଭଳିଆ କପଲଙ୍କ ପାଇଁ। ଆପଣମାନେ ଏଇ ମୁହୂର୍ତ୍ତ, ଏଇ ଯେଉଁ ଛୋଟ ଉପହାର ଭାବି ନିଅନ୍ତୁ ସାଧବ ଟିମ୍ ତରଫରୁ ଆପଣଙ୍କ ବିବାହଘର ପାଇଁ, ଆପଣଙ୍କ ପାଇଁ ଉପହାର, ସ୍ପେଶାଲି ଆପଣଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ।
ଓକେ, ଆସନ୍ତୁ ସାର୍, ମଞ୍ଚ ଉପରକୁ ଆସନ୍ତୁ। ଚିକମିକ କରୁଥିବା ହୀରାର ମୁଦି ଲାଲଚନ୍ଦ ଜୁଏଲର୍ସ ତରଫରୁ। ଯେତେ ସ୍ନେହ ଯତ୍ନରେ ଆପଣ ତାଙ୍କୁ ରଖିଛନ୍ତି, ଆହୁରି ଯତ୍ନରେ ସ୍ନେହରେ ପିନ୍ଧେଇ ଦିଅନ୍ତୁ। ଆରେ ଭାଙ୍ଗିନି, ଆରେ ଭାଇ, ଗଡ୍ ବ୍ଲେସ୍।
ବହୁତ ବଢ଼ିଆ ମୁହୂର୍ତ୍ତ ଏବଂ ଏଇଟା ପ୍ରତି ପତ୍ନୀ ଏବଂ ପତିର ଗୋଟେ ଶୁଭ ମୁହୂର୍ତ୍ତ। ଏବଂ ପ୍ରାୟତଃ ମୁଁ ଯେବେ ବାହାଘର ପୂର୍ବରୁ ଗୋଟେ ବାର୍ଥଡେ ଥିଲା, ସେତେବେଳେ ବାହାଘର ଆମର ହେଇନଥିଲା, ସେବେ ଗୋଟେ ମୁଦି ମୁଁ ଦେଇଥିଲି ଏବଂ ସେଇଟା ହାତର ମୁଦି ଆଜ୍ଞା ନଥିଲା, ସେଇଟା ଗୋଡ଼ର ମୁଦି ଥିଲା।
ଆଚ୍ଛା,
ଏବେ କିନ୍ତୁ ଆଜ୍ଞା ଲାଲଚାନ୍ଦ ମୋତେ ହାତର ମୁଦି ପିନ୍ଧେଇବାର ସୌଭାଗ୍ୟ ଦେଲେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣଙ୍କୁ ବି ଧନ୍ୟବାଦ sir.
okay, thank you, thank you.
ତାଙ୍କ ବାପା ଆସିଥିଲେ ଦେଖିବା ପାଇଁ, ମୋତେ ମୁଦି ଯୋଉଟା ପିନ୍ଧେଇଥିଲେ ସେଇଟା ବି ଲାଲଚାନ୍ଦର ଥିଲା, ସେ ଯୋଉ ଡବାଟା।
ଆଜ୍ଞା, ଆରେ ବାह ବାह ବାह, ଗୋଟେ ଅଦ୍ଭୁତ ଜିନିଷ ଖାଲି ଖୋଲୁଛି ରହସ୍ୟ। ବହୁତ କମ୍ ସ୍ୱାମୀମାନଙ୍କ ରୁଚି ଏଇଟା, ବହୁତ କମ୍। ଆପଣମାନେ ବି ଜାଣିଥିବେ, ସ୍ପେଶାଲି ଗୃହଲକ୍ଷ୍ମୀମାନେ ଯେଉଁମାନେ ଦେଖୁଛନ୍ତି। କିନ୍ତୁ ଆମ ହରେକୃଷ୍ଣ ବାବୁ ସବୁଠୁ ଭିନ୍ନ। ତାଙ୍କୁ ତାଙ୍କ ସ୍ତ୍ରୀ ସହିତ ଘଣ୍ଟା ଘଣ୍ଟା କଥା ହେବାକୁ ଭାରି ଭଲ ଲାଗେ। ୱଣ୍ଡରଫୁଲ। ମୁଁ ଲାଲଚନ୍ଦ କହି ସ୍ପେଶାଲି ଆପଣଙ୍କ ପାଇଁ ଗୋଟେ ବ୍ୟାଜ୍ ଅଫ୍ ଅନର କରିବାକୁ। ଅଫକୋର୍ସ ୟାଙ୍କ ସହିତ କଥା ହେଲେ ବହୁତ ଭଲ ଲାଗେ, ନିଶ୍ଚୟ ଭଲ ଲାଗୁଥିବ। ଏ ବିଷୟରେ କିଛି କହିବାକୁ ଚାହିଁବେ? କେମିତି ସମୟ ବାହାର କରନ୍ତି, କ'ଣ କଥାବାର୍ତ୍ତା ହୁଅନ୍ତି?
ଆଜ୍ଞା ଆମେ ଦୁଇ ଜଣ ଯାକ ସେମ୍ ପ୍ରଫେସନ୍, ସାଙ୍ଗ ହେଇକି ପିଜି କରୁଥିଲୁ, ସାଙ୍ଗ ହେଇକି ଏମଫିଲ୍ ବି କରୁଥିଲୁ, ସାଙ୍ଗ ହେଇକି ପିଏଚଡି ବି କରୁଛୁ।
ଆଜ୍ଞା,
ତ ଆମର କେବଳ କଥା ହଉ, କ'ଣ ଖାଇଛ, କ'ଣ ଲଗେଇଛ, କ'ଣ ପିନ୍ଧିଛ ତାହା ନୁହେଁ, ଇଭିନ୍ ଆମର ଯେଉଁ ଷ୍ଟଡି ମ୍ୟାଟେରିଆଲ୍ସ ବା ପାଠପଢ଼ା ବିଷୟରେ ବି ଡିସ୍କସନ୍ ଚାଲେ।
ଆଜ୍ଞା,
ଏବଂ ସେଇଟା ବହୁତ କମ୍ ଜୁଟେ, କାହିଁକିନା କ୍ଲାସରୁମ୍ରେ ହଉ ବା ବାହାରେ ହଉ କମ୍ ଜୁଟେ, କିନ୍ତୁ ଫୋନ୍ ମାଧ୍ୟମରେ କଥା ହେବା ପାଇଁ ଆମକୁ ଭଲ ଲାଗେ, କାହିଁକିନା ଆମେ ଦୁଇ ଜଣ ଯାକ ସେମ୍ ପ୍ରଫେସନ୍ ଥିଲୁ।
ବାह,
ତେଣୁ କେବଳ ଗପସପ ଖାଇବା ପିଇବା ଛଡ଼ା ଏଇ କଥା ହିଁ ମାଧ୍ୟମରେ ହିଁ ବହୁତ ସମୟ ଯାଉଥିଲା।
ବହୁତ ଭଲ। କିନ୍ତୁ ସତ କୁହନ୍ତୁ, କଥା ବେଶୀ ମ୍ୟାଡ଼ାମ କୁହନ୍ତି ନା ଆପଣ?
ମୁଁ ବେଶୀ କଥା କୁହେ ଆଜ୍ଞା।
ଆଚ୍ଛା, ଓକେ, ଆହୁରି ବେଶୀ, ଠିକ୍ ଅଛି।
ସେ ମୋଠୁ ଆହୁରି ବେଶୀ।
ଆହୁରି କଥା ହେବା ଆପଣ ସାଙ୍ଗେ, କିନ୍ତୁ ସମୟ ହେଇଯାଇଛି ପ୍ରଶ୍ନ ନମ୍ବର 7 ଏବଂ 8 ଆପଣ ସାମ୍ନାରେ ପ୍ରସ୍ତୁତ କରିବାର। ହେଲ୍ପଲାଇନ୍ ଆପଣଙ୍କୁ ଉପଲବ୍ଧ, ଚାହିଁଲେ ପ୍ରଶ୍ନ ବଦଳି ଦେଇ ହେବ। ପ୍ରଶ୍ନଟି ହେଉଛି ହୀରାର ପେଣ୍ଡେଣ୍ଟ ପାଇଁ। ଓକେ, ପ୍ରଶ୍ନଟି ହେଉଛି ଅମୃତ ମଣୋହି କ'ଣ? ଅପସନ୍ସ ଆର୍ 1 ଅମୃତ ଭଣ୍ଡାରୁ ତିଆରି ତରକାରୀ, 2 ଜଗନ୍ନାଥ ମହାପ୍ରଭୁଙ୍କ ଭୋଗ ବିଶେଷ, 3 ଦେବତାଙ୍କର ପାନୀୟ ଅମୃତ, ନା 4 ଡାଲିରୁ ତିଆରି ମିଷ୍ଟାନ୍ନ ବିଶେଷ। ସମୟ ଆରମ୍ଭ ହେଉଛି ଏବେଠାରୁ। କୌଣସି ଆଇଡ଼ିଆ ନାହିଁ? ଯଦି ନାହିଁ ଆମେ ପ୍ରଶ୍ନ ଆପଣଙ୍କ ବଦଳି ଦେଇପାରିବୁ, ହେଲ୍ପଲାଇନ୍ ଉପଲବ୍ଧ।
ଅପସନ୍ 2 ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ ବିଶେଷ।
ଆଚ୍ଛା, କ'ଣ କରିବା?
ସେଇଟା ବୋଧ ହୁଏ ଏମିତି କୁହାଯାଏ ଯେ ଠାକୁରଙ୍କର ଅମୃତ ମଣୋହି ହେଉଛି ମନ୍ଦିରକୁ ଯିବା ସମୟରେ ବେଳେ ବେଳେ ମୋତେ ଲାଗୁଛି ଆଜ୍ଞା।
ଶୁଣିଛି, କ'ଣ କରିବା? ଓକେ, 10 ସେକେଣ୍ଡ ମ୍ୟାଡ଼ାମ।
2
ନମ୍ବର 2 ଜଗନ୍ନାଥ ମହାପ୍ରଭୁଙ୍କ ଭୋଗ ବିଶେଷ।
2
2 ଫ୍ରିଜ୍ କରିଦେବା। ଓକେ, ନମ୍ବର 2 ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭୋଗ ବିଶେଷକୁ ଫ୍ରିଜ୍ କରାଯାଉ। ଦେଖିବା ଏଟା ମହାପ୍ରସାଦ ଭଳିଆ ଉତ୍ତର ହବ କି ନାହିଁ, ଦେଖିବା। ଜୟ ଜଗନ୍ନାଥ, ସଠିକ ଉତ୍ତର। 8 ନମ୍ବର ପ୍ରଶ୍ନ ସିଧା ଜିତେଇବ ଆପଣଙ୍କୁ ହୀରାର ଲକେଟ୍। ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ ଅଛି, ଚାହିଁଲେ ପ୍ରଶ୍ନ ବଦଳି ଦେଇ ହେବ। ପ୍ରଶ୍ନଟି ହେଉଛି ଶଗଡ଼ର ଦୁଇ ଚକର ସଂଯୋଜକ କାଠକୁ କ'ଣ କୁହାଯାଏ? ଅପସନ୍ସ ଆର୍ 1 ପହି, 2 ଶେଣି, 3 ଅଖ, ନା 4 କାମେଡ଼ା। ସମୟ ଆରମ୍ଭ ହେଉଛି ଏବେଠାରୁ।
କରିବା ମୋତେ ହେଲ୍ପଲାଇନ୍ ୟୁଜ୍ କରିବା ସେ ଶେଷକୁ ରଖିଥିବା ଭଲ, କାରଣ ଆଗକୁ ଆହୁରି କ'ଣ କଷ୍ଟ କଷ୍ଟ କ୍ୱେଶ୍ଚିନ୍ ଆସିବ। ମୁଁ ଯେତେବେଳେ ଟିଭିରେ ଦେଖେ ବହୁତ ସହଜ କ୍ୱେଶ୍ଚିନ୍ ଥାଏ, ମୋତେ ସେଇଠି ସବୁ ଆସୁଥିଲା। ଏ ନାଇଁ
ଆଚ୍ଛା, ଟିଭିରେ ତ ଆହୁରି ମତେ କଠିନ ଲାଗେ। ଏମି ମ୍ୟାଡ଼ାମ, 20 ସେକେଣ୍ଡ ଆପଣଙ୍କ ପାଖରେ।
ଇଚ୍ଛା ନାହିଁ କିନ୍ତୁ କହିବି ଆଉ।
ପହି, ଶେଣି, ଅଖ, କାମେଡ଼ା।
ନାଇଁ ନାଇଁ ଏଟା ନାଇଁ, ଏଠୁ କହିବିନି, ସେ ପାଛିଆରୁ ଇଏ କରିବା ପାଇଁ କହିବି, ହେଲ୍ପଲାଇନ୍ ନେବି।
ହେଲ୍ପଲାଇନ୍ ନେବେ?
ହଁ
ସିଓର? ଓକେ, ଯଦି ଗୋଟେ ଭାବି କହିଥାନ୍ତେ ଉତ୍ତର, କୋଉଟା କହିଥାନ୍ତେ?
ଅଖ ମୁଁ ପୁରା ମାନେ ସିଓର ଯେ ସେ ଯୋଉ ଚକର ଥାଏ, ଯୋଉ ଛୋଟ ଛୋଟ ଇଏ ଥାଏ, ସେଇଟାକୁ ଅଖ କୁହନ୍ତି।
ଆଚ୍ଛା, ବାଡ଼ ଯୋଉ
ହଁ ହଁ, ସେଇଟାକୁ ଅଖ କୁହନ୍ତି। କିନ୍ତୁ ପହି, ଶେଣି, କାମେଡ଼ା,
ତଥାପି ଗୋଟେ ଗେସ୍ କଲେ କୋଉଟା କରିଥାନ୍ତେ?
ପହି କହିଥାନ୍ତି, କାରଣ ଶେଣି ବୋଧେ ସେ ଯୋଉ ଘରେ ଦିଆଯାଏ, କାମେଡ଼ା ବନ୍ଧାଯାଏ ଭେଡ଼ାରେ।
ପହି। ଆଚ୍ଛା, ଦେଖିବା ପହି ସଠିକ ଉତ୍ତର କି ନାହିଁ।
ଛଅଟା ସଠିକ ଉତ୍ତର।
ଓହୋ।
ଆପଣ ଓଲଟାଟା କହିଲେ, ଯୋଉଟା ଚକରୁ ବାହାରିଥାଏ, ଲାଗିଥାଏ ଯୋଉ ବାଡ଼ ଭଳିଆ, ସ୍ପୋକ୍ସ ଭଳିଆ, ସେଇଟା ହେଉଛି ପହି।
ହଁ ହଁ ହଁ। ଓହୋ।
ଓକେ, ଆଉ ଅଖ ହେଉଛି ଏଇଟା। ଏନିୱେ, ପରିବାର ସଦସ୍ୟଙ୍କୁ କାହାକୁ ବାଛିବେ?
ବାବା।
ବାବା।
ରାଉରକେଲା ସହର କେଉଁ ନଦୀ ଉପକଣ୍ଠରେ ଅବସ୍ଥିତ? ଅପସନ୍ ହେଲା 1 ଇନି, 2 ହେଲା କୋଏଲ, 3 ହେଲା ବ୍ରାହ୍ମଣୀ, 4 ହେଲା ଗୋବରୀ।
ଧନ୍ୟବାଦ। ପ୍ରଶ୍ନଟି ହେଲା, ରାଉରକେଲା ସହର କେଉଁ ନଦୀ ଉପକଣ୍ଠରେ ଅବସ୍ଥିତ? ଅପସନ୍ସ ଆର୍ 1 ଇବ୍, 2 କୋଏଲ, 3 ବ୍ରାହ୍ମଣୀ ନା 4 ଗୋବରୀ। ସମୟ ଆରମ୍ଭ ହେଉଛି ଏବେଠାରୁ। ଭୂଗୋଳ ଏବଂ ଇତିହାସର ମିଶ୍ରଣ ଏହି ପ୍ରଶ୍ନଟି। ଯଦି ଭୁଲ ଉତ୍ତର ହେଇଗଲା, ତାହେଲେ ଆପଣ ହୀରା ମୋତି ବି ହରାଇଦେବେ। ମନ କାହିଁ ଖରାପ କରୁଛନ୍ତି?
ଅପସନ୍ 3।
ଯଦି ଭୁଲ ଉତ୍ତର, ଆପଣ ଖସିଯିବେ ସୁନା ବ୍ରତ ପର୍ଯ୍ୟନ୍ତ।
ଆଗକୁ ଯିବାକୁ ବହୁତ ଇଚ୍ଛା।
ଆଗକୁ ଯିବା ବହୁତ ଇଚ୍ଛା, ସମସ୍ତଙ୍କୁ ଭାରି ଇଚ୍ଛା, ମୋର ବି ଭାରି ଇଚ୍ଛା। କ'ଣ କରିବି ଆଜ୍ଞା,
ଆହୁରି ବହୁତ କଥା ଅଛି କହିନି।
ଆହୁରି କଥା ଅଛି।
ହଁ।
ଆଚ୍ଛା, ଆମେ ଗୋଟେ PhD class କରିବା, ସେତେବେଳେ କଥା ହେବ। 12 ସେକେଣ୍ଡ, କିଛି ତ ଗୋଟେ ଉତ୍ତର ଦେବାକୁ ପଡ଼ିବ ମ୍ୟାଡ଼ାମ୍, ୟା ତ ଓହରିଯିବେ। 7 ସେକେଣ୍ଡ, 5 ସେକେଣ୍ଡସ୍। ଏମିତି ହେଲେ ଆମେ ଭାବିବୁ ଯେ ଆପଣ ଓହରିଗଲେ।
ନାଇଁ, ବ୍ରାହ୍ମଣୀ।
ସରି, ସମୟ ସମାପ୍ତର ଘୋଷଣା। ଆପଣ ଲାଷ୍ଟ ବ୍ରାହ୍ମଣୀ କହିଥିଲେ,
ମୁଁ ପୁରା ରିସ୍କ ନେଇଛି।
ପୁରା ରିସ୍କ ନେଇଛନ୍ତି।
ନେଇଛି।
ଓକେ, ନମ୍ବର 3 ବ୍ରାହ୍ମଣୀ ସଠିକ ଉତ୍ତର କି ନାହିଁ? କ୍ଷମା ଚାହୁଁଛି ମ୍ୟାଡ଼ାମ, କୋଏଲଟି ହେଉଛି ସଠିକ ଉତ୍ତର। ଏତେ ମନ ଖରାପ କରନ୍ତୁନି। ଆପଣ ଜାଣିଛନ୍ତି କେତେ ଗୃହଲକ୍ଷ୍ମୀ ଚାହାନ୍ତି ଏତେ ସମୟ ବସି ସପରିବାର ଏତେ ଅଳଙ୍କାର ଜିତି ଏତେ ସମୟ, ମାନେ ଏପିସୋଡର ଅଧା ହେଇଗଲାଣି, ଆପଣ କଥା ସରୁନି।
କୋଏଲ ଗୋଟେ ନଦୀ ଅଛି?
ମୁଁ ତ ପ୍ରଥମ ଶୁଣୁଛି।
ଭାବିଲି କୋଏଲ ଗୋଟେ ନଦୀ ହିଁ ନାହିଁ, ଆଉ ଗୋବରୀ ନଦୀ ନାହିଁ।
ମନ ଖରାପ କରନ୍ତୁନି ପ୍ଲିଜ୍, ମୋର ରିକ୍ୱେଷ୍ଟ। ଆପଣ ହସି ହସି ଆସିଥିଲେ ହସି ହସି ଯାଆନ୍ତୁ ନା କ'ଣ ହରେକୃଷ୍ଣ ବାବୁ? କେତେ ଲୋଭ କରିବେ, ଆଉ ଗୋଟେ ଦିନ ପ୍ରଶ୍ନ ଆଗକୁ ଯାଇଥାନ୍ତେ ଯେମିତି ହେଲେ ନା।
ଆଜ୍ଞା।
ମଉସା କ'ଣ କହୁଛନ୍ତି? ଏତେ ଭଲ ଖେଳିଲେ, ଏତେ ସମୟ ଇଏ ହେଲେ ଛାଡ଼ନ୍ତୁ। ଓକେ, ବହୁତ ବହୁତ ଧନ୍ୟବାଦ। ଆପଣ ଉଜ୍ଜଳ ଭବିଷ୍ୟତ ପାଇଁ ଆମର ପ୍ରାର୍ଥନା ଏବଂ ଶୁଭେଚ୍ଛା। ବସନ୍ତୁ ମ୍ୟାଡ଼ାମ, ନମସ୍କାର। ଓ ବାପ ରେ ବାପ, ନଦୀ ଉପରେ ପ୍ରଶ୍ନ ଥିଲା। ନଦୀର ସୁଅ ଯେମିତି ଆଗକୁ ବଢ଼େ, ଆମର ସମୟର ସୁଅ ବି ଆଗକୁ ବଢୁଛି। ସମୟ ହେଇଯାଇଛି ଆମର ଦ୍ୱିତୀୟ ପ୍ରତିଯୋଗୀ ଶ୍ରୀମତୀ ସୁନିତା ମହାପାତ୍ର, ରାଜଧାନୀ ଭୁବନେଶ୍ୱରରୁ ଆସିଛନ୍ତି। ଆସନ୍ତୁ ମ୍ୟାଡ଼ାମ। ଆମ ଗହଣରେ ଅଛନ୍ତି ଶ୍ରୀମତୀ ସୁନିତା ମହାପାତ୍ର, ଯିଏ ଆସିଛନ୍ତି ଭୁବନେଶ୍ୱରରୁ। ନମସ୍କାର ମ୍ୟାଡ଼ାମ, ବହୁତ ସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ।
କେମିତି ଲାଗୁଛି ଉପସ୍ଥିତ ହେଇ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ମ୍ୟାଡ଼ାମ। ମୋତେ ଲାଗୁଛି ଗୋଟେ କଳା ଚଷମା ପିନ୍ଧିବାକୁ ପଡ଼ିବ ମୋତେ।
କାହିଁକି?
ମାନେ ସୁନାର ଭଣ୍ଡାର ଆପଣ ନେଇ ଆସିଛନ୍ତି, କି କି ଅଳଙ୍କାର, ହାର, କଙ୍କଣ, ବାପ ରେ ବାପ।
ସେଇଟା ଆକ୍ଚୁଆଲି ମୋର ବହୁତ ପସନ୍ଦ।
ଆଜ୍ଞା,
ମାନେ ଏମିତି ଇମିଟେସନ୍ ଜିନିଷ ମୋତେ ଭଲ ଲାଗେନି।
ଆମକୁ ବି ଭଲ ଲାଗେନି।
ତାଠୁ ବେଟର କିଛି ନ ପିନ୍ଧିବି, ଗୋଟେ ଗୋଟେ ପିନ୍ଧିବି।
ବଢ଼ିଆ, କିନ୍ତୁ ବହୁତ ବହୁତ ସୁନ୍ଦର ହାର ସବୁ, ଭାରି ସୁନ୍ଦର ହାର, ବହୁତ ଭଲ ମାନୁଛି ଆପଣଙ୍କୁ।
ଧନ୍ୟବାଦ।
ଆମେ ବି କିଛି କିଛି ପ୍ରଦାନ କରିବା। ଓକେ, ନିଶ୍ଚୟ ମିଳିବ ଆପଣଙ୍କୁ।
ଆଜ୍ଞା, ମୁଁ ଚାହୁଁଛି।
ପରିଚୟ କରିଦେବେ କିଏ କିଏ ଆସିଛନ୍ତି। ଭବାନୀ ବାବୁ ନମସ୍କାର ସାର୍।
ମୋ ସ୍ୱାମୀ।
ଆପଣଙ୍କୁ ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା ଆଜ୍ଞା।
ଆଉ ସାର୍, ମୁଁ ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଇଞ୍ଜିନିୟର ଅଛି।
ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଇଞ୍ଜିନିୟର, ଆଚ୍ଛା, ବହୁତ ଭଲ ଆଜ୍ଞା।
ସାର୍।
କ'ଣ ଲାଗୁଛି ଆଜ୍ଞା, ପାଣିର ସମସ୍ୟା ଯାହା ହେଉଛି ସାରା ଭାରତବର୍ଷ ଯେତିକି ହଜାର ହଜାର ଲିଟର ଗ୍ୟାଲନ୍ସ ଅଫ୍ ପାଣି ନଷ୍ଟ କରେ ହୋଲି ଦିନ, ମୁଁ ସବୁବେଳେ ହୋଲି ବିରୁଦ୍ଧରେ ଥାଏ। ସେମିତି ବହୁତ ଗାଁ ଗଣ୍ଡାରେ ଅଛନ୍ତି, ବାଲ୍ଟିଏ ପାଣି ପାଇଁ ମାଇଲ ମାଇଲ ଦୂରକୁ ଯାଆନ୍ତି, କିନ୍ତୁ ଏତେ ପାଣି ନଷ୍ଟ କରିଦିଅନ୍ତି ଲୋକ, ତାର ମୂଲ୍ୟଟା ବୁଝନ୍ତିନି ସେମାନେ।
ସାର୍।
କ'ଣ ଆପଣ ଭାବୁଛନ୍ତି ଭବିଷ୍ୟ କ'ଣ ତାର ପ୍ରିକସନ୍ ନେବାକୁ ପଡ଼ିବ?
ନା, ପ୍ରିକସନ୍ ସାର୍ ତ ୟୁସେଜ୍ ଉପରେ କଣ୍ଟ୍ରୋଲ ଦରକାର।
ଆଜ୍ଞା।
ଆଉ ସେକେଣ୍ଡ କଥା ହେଲା ସାର୍ କି ଆମର ଖାସ କରି ଓଡ଼ିଶାରେ କଟକରେ ବେଶୀ ପାଣିର ଅପଚୟ ବେଶୀ।
ମହାନଦୀ ଆଜ୍ଞା, ଆମେ ଯେଉଁ ରିଙ୍ଗ ରୋଡ଼ ଅଛି ସେତେ ପର୍ଯ୍ୟନ୍ତ ମହାନଦୀ ଥିଲା କିଛି ବର୍ଷ ତଳେ, ଆମ ଦାଦା ମାମୁଁ କୁହନ୍ତି।
ହଁ,
ଏବେ କେତେ ପଛୁ ହଟିଗଲାଣି। କଟକରେ ସତରେ ପାଣି ସମସ୍ୟା ବହୁତ ଅଛି। କଟକରେ କ'ଣ ଚାରିଆଡ଼େ ଅଛି?
ସମସ୍ୟା ସାର୍ ନାହିଁ ଆକ୍ଚୁଆଲି ସାର୍, ପାଣିର ନଷ୍ଟ ବେଶୀ କଟକରେ।
ନଷ୍ଟ ବେଶୀ କଟକରେ ହେଉଛି। କ'ଣ ପାଇଁ ଲାଗୁଛି ନଷ୍ଟ ହେଉଛି?
ପାଖରେ ନଦୀ ଅଛି ବୋଲି ବେଶୀ ୟୁଜ୍ କରୁଛନ୍ତି ଆଉ
ଓକେ, ଟେକେନ୍ ଫର୍ ଗ୍ରାଣ୍ଟେଡ୍। ଆଉ Okay sir, thank you.
sir.
Madam, game rules ତ ଆପଣ ଜାଣିଛନ୍ତି, କୌଣସି ଦ୍ୱନ୍ଦ୍ୱ ହେଲେ ମୋତେ ପଚାରି ପାରିବେ।
ଆଜ୍ଞା।
ଯିବା, ଖେଳ ଆରମ୍ଭ କରିବା।
ହଁ
ଓକେ, ଆହୁରି ଜିଗମିଗ ଅଳଙ୍କାର ଆପଣଙ୍କ ପାଇଁ।
ଆଜ୍ଞା।
ପ୍ରଶ୍ନ ନମ୍ବର 1, ସୁନାର ନୋଥ ପାଇଁ। ଏହା ମଧ୍ୟରୁ କେଉଁଥିରେ ଶସ୍ୟ ପାଛୁଡ଼ା ଯାଏ? ଅପସନ୍ସ ଆର୍ 1 ଡଙ୍କି, 2 କୁଲା, 3 ବାଉଁଶିଆ ନା 4 ଚାଲୁଣି। ସମୟ ଆରମ୍ଭ ହେଉଛି ଏବେଠାରୁ।
ଡଙ୍କି ତ ନୁହେଁ, ଡଙ୍କିରେ ତ ତରକାରୀ ବଢ଼ାଯାଏ, ବାଉଁଶିଆରେ ରଖାଯାଏ ସମଥିଙ୍ଗ କିଛି ଜିନିଷ, ଚାଲୁଣି ଛଣାଯାଏ, ଶସ୍ୟ ପାଛୁଡ଼ାଯାଏ। କୁଲା।
ମୋତେ ପଚାରୁଛନ୍ତି ନା କହୁଛନ୍ତି?
ନାଇଁ, କୁଲା।
କୁଲା। କ'ଣ କରିବା? ସିଓର ଏକଦମ ଫ୍ରିଜ୍ କରିଦେବା।
ଫ୍ରିଜ୍ କରିଦିଅନ୍ତୁ।
ନମ୍ବର 2 କୁଲାକୁ ଫ୍ରିଜ୍ କରାଯାଉ। ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଆଜ୍ଞା। ପ୍ରସ୍ତାବିତ ବିବାହଘର ଆପଣ କିଛି କହିବାକୁ ଚାହିଁବେ, କେମିତି ହେଲା, କେବେ ହେଲା?
ଆଜ୍ଞା। ମୋର ବାହାଘର ହେଇଥିଲା 2 ଡିସେମ୍ବର 2, 2008।
ଆଜ୍ଞା।
ପ୍ରସ୍ତାବିତ ବିବାହ, କିନ୍ତୁ ମୁଁ ଯେମିତି ଚାହୁଁଥିଲି ମୋତେ ଠିକ୍ ସେମିତି ସ୍ୱାମୀ ମିଳିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ଆଚ୍ଛା,
ମୋ ବାବାଙ୍କର ଦ୍ୱିତୀୟ ରୂପ ହେଉଛନ୍ତି ମୋ ସ୍ୱାମୀ, ଯେମିତିକି ସିଏ ବହୁତ କେୟାରିଂ।
ବାহ
ଆଉ ଗୋଟେ ଜିନିଷ ଆପଣ ବିଶ୍ୱାସ କରିବେନି, ଏତେ ସିମିଲାରିଟି କେମିତି ଭଗବାନଙ୍କ ଇଏ, ନନାଙ୍କର ମୋର ପ୍ରତି ୱାର୍ଡ଼ରେ ଲାଇନ୍ରେ ହେଲା କି ବୁଝିପାରିଲୁ, ହେଲା କି, ମୋ ହଜବେଣ୍ଡ ବି ଠିକ୍ ସେଇ ୱାର୍ଡ଼ କହନ୍ତି, ହେଲା କି।
ବାহ,
ତ ମୋତେ ବହୁତ ଭଲ ଲାଗେ, ସେ ତ ହେଲା କି କହନ୍ତି, ମୋତେ ବହୁତ ଭଲ ଲାଗେ।
ବଢ଼ିଆ ସଂଯୋଗ। ଛୋଟିଆ କଥା କିନ୍ତୁ କେତେ ଇମ୍ପୋର୍ଟାଣ୍ଟ।
କେତେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ।
ହଁ, ବହୁତ ଭଲ ଲାଗେ, ବଢ଼ିଆ ଅଧ୍ୟାୟ ଆଜ୍ଞା। ମ୍ୟାଡ଼ାମ୍ ବି କହିଲେ ତାଙ୍କ ବାପାଙ୍କ ପ୍ରତି ଭଳିଆ ତାଙ୍କ ସ୍ୱାମୀ, ଆପଣଙ୍କ ମନ ସ୍ୱାମୀ, ମନୋରମ ସ୍ୱାମୀ ମିଳିଲେ ଆପଣଙ୍କୁ, ବହୁତ ଭଲ। ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବା। ପ୍ରଥମ ପ୍ରଶ୍ନର
ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି।
ଆଜ୍ଞା କୁହନ୍ତୁ ପ୍ଲିଜ୍।
ସବୁବେଳେ ହଜବେଣ୍ଡ କହନ୍ତି ରିଏଲ୍ ଲାଇଫ୍ ଆଉ ରିଲ୍ ଲାଇଫ୍କୁ କେବେ ମିକ୍ସ କରନା।
ହଁ ହଁ,
ମୁଁ ଟିକେ ଫଲୋ କରେ, ଫଲୋ ମାନେ ଡ୍ରେସିଂ ସେନ୍ସ, ମାନେ କିଏ କ'ଣ ପିନ୍ଧିଛି, କିଏ କ'ଣ ନେଇଛି, କିଏ କ'ଣ ଲଗେଇଛି। ମୁଁ ଜାଣିବାକୁ ଚାହେଁ ଯେ ମାନେ ସତରେ ସେ ଜିନିଷଟା ଅଲଗା ନା ରିଏଲ୍ ଲାଇଫ୍ ରିଲ୍ ଲାଇଫ୍, ମାନେ ଆପଣଙ୍କ ମତରେ କ'ଣ ସେ ଜିନିଷଟା?
ଭାରି ବଢ଼ିଆ କ୍ୱେଶ୍ଚନଟା ଆଜ୍ଞା। ହଁ, ଡେଫିନେଟଲି ଅଲଗା, କିନ୍ତୁ ଆଜ୍ ଏନ୍ ଆକ୍ଟର ଯଦି ରିଏଲ୍ ଲାଇଫ୍ରେ ଆପଣ କିଛି କିଛି ମାତ୍ରାରେ ନାୟକ ନଥିବେ, ଆପଣ ପର୍ଦ୍ଦାରେ କେବେ ହେଲେ ନାୟକ ହେଇପାରିବେନି। ମୁଁ କହୁନି ମୁଁ ଗୋଟେ ବଡ଼ ନାୟକ, ମାନେ ସଚୋଟ କିଛି ଯେଉଁ କ୍ୱାଲିଟିଜ୍ ଆପଣ ପର୍ଦ୍ଦାରେ ନିଭାନ୍ତି, ସେଇଟା ଆପଣଙ୍କ ବ୍ୟକ୍ତିଗତ ଜୀବନରେ ତାକୁ ହେବା ବହୁତ ଆବଶ୍ୟକ।
ଏକ୍ଜାକ୍ଟଲି ସେଇଟା ଗୋଟେ। ହଁ ହଁ,
ଯଦି ମୁଁ ଗୋଟେ ଭଲ ପୁଅ, ତାହେଲେ ଭଲ ପୁଅର ଅଭିନୟ କରିପାରିବି। ଯଦି ଭଲ ପ୍ରେମିକ, ସେଇ ହିସାବରେ ଗୁଡ଼ାଏ ଜିନିଷ, ସେଇ ହିସାବରେ ଆକ୍ସନ୍ ହେଲା, ରୋମାନ୍ସ ହେଲା। ଆଉ ରୋମାନ୍ସ ତ ଅଭ୍ୟାସ ନାହିଁ ଆଜ୍ଞା, କିନ୍ତୁ ଫାଇଟ୍ସ ପାଇଁ ନିଜକୁ ପ୍ରିପେୟାର କରିବା କଥା। ଆଉ ବହୁତ ଶୃଙ୍ଖଳା ଦରକାର, ବହୁତ ତ୍ୟାଗ ଦରକାର, ଖାଦ୍ୟକୁ ନେଇକି, ବ୍ୟାୟାମକୁ ନେଇକି। ବହୁତ ମୋହମାୟା ଅଛି ସମାଜରେ, ଆମକୁ ଦୂରେଇକି ରହିବାକୁ ପଡ଼ିବ, କାରଣ ଆମ ଲକ୍ଷ୍ୟ କିଛି ଅଲଗା।
ରୋମାନ୍ସ ପାଇଁ ନାହିଁ ମାନେ
ରୋମାନ୍ସ ପାଇଁ ପ୍ରାକ୍ଟିସ୍ ନାହିଁ ଆଜ୍ଞା। କେଉଁଠି ରୋମାନ୍ସ ପାଇଁ ପ୍ରାକ୍ଟିସ୍ ଆଜ୍ଞା? ଅଧା ଦିନ ତ ଗଲା ଆପଣମାନଙ୍କ ସେବାରେ, ବାକି ଗଲା ବମ୍ବେରେ ଆଜ୍ଞା। ସେ ଆଉ ଛାଡ଼।
ସେଟା ନିଜ ଭିତରେ ଥାଏ, ଏଟା ପରେ ହୁଏ,
ହଁ, ସେଟା ଥାଏ ଟିକେ ଟିକେ ବୋଧେ ଗୀତ ଭିତରେ ବାହାରିଯାଏ। ଓକେ
ଯୋଉଟାକି ଆପଣ ନନ୍ଦିନୀ I love ୟୁରେ ବି ତ କରିଛନ୍ତି ନା।
ଆଜ୍ଞା, ଆପଣଙ୍କ ପ୍ରିୟ ଫିଲ୍ମ ବି ନନ୍ଦିନୀ I love you. ବଢ଼ିଆ ପ୍ରଶ୍ନ, ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ।
ଓକେ, ଯିବା ଦ୍ୱିତୀୟ ପ୍ରଶ୍ନ ଆଡ଼କୁ। ସୁନା ସିନ୍ଥି ପାଇଁ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ଏକ ରାଶି ନୁହେଁ? ଅପସନ୍ସ ଆର୍ 1 ମିଥୁନ, 2 କୁମ୍ଭ, 3 ଶୁକ୍ର ନା 4 କନ୍ୟା। ସମୟ ଆରମ୍ଭ ହେଉଛି ଏବେଠାରୁ।
ଗ୍ରହ ଆଉ ରାଶି, ଗ୍ରହ ଶୁକ୍ର।
30 ସେକେଣ୍ଡ ଆପଣଙ୍କ ପାଖରେ, ହେଲ୍ପଲାଇନ୍ ଗୋଟେ ଜୀବନ୍ତ। Final answer?
ହଁ ଶୁକ୍ର, କାହିଁକିନା ମିଥୁନ, ଶୁକ୍ର ଗୋଟେ ଗ୍ରହ, ମିଥୁନ, କୁମ୍ଭ, କନ୍ୟା ରାଶି।
ଓକେ, କ'ଣ କରିବା? ଫ୍ରିଜ୍ କରିଦେବା।
ଫ୍ରିଜ୍ କରିଦିଅନ୍ତୁ।
ନମ୍ବର 3 ଶୁକ୍ରକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ।
ବଢ଼ିଆ ବିଶ୍ଳେଷଣ କଲେ, ଏକଦମ ସଠିକ। ଏଇଟା ଗୋଟେ ଗ୍ରହ, ଶୁକ୍ର ଗୋଟେ ଗ୍ରହ। ଏ ବିଷୟରେ କିଛି କଥା ହେବେ, କୁହନ୍ତୁ।
ଆକ୍ଚୁଆଲି ମାନେ ଭୁବନେଶ୍ୱରକୁ ତ ବହୁତ ସୌନ୍ଦର୍ଯ୍ୟକରଣ କରାଯାଇଛି, ଆପଣ ବି ଦେଖିଥିବେ ନିଶ୍ଚିତ। We two ଆମର planetarium to up to Gajapati Nagar ସବୁ ରାଶି ଗୁଡ଼ାକୁ ନେଇକି ତିଆରି ହେଇଛି ସବୁ।
ଆଜ୍ଞା, ହଁ, ଗୋଟେ ଲାଇନରେ ହେଇଛି ସେଇ ସାଇନ୍ସ ଇନଷ୍ଟିଚ୍ୟୁଟ୍ ସାମ୍ନାରେ ନା କୋଉଠି ଗୋଟେ
ମାନେ ସେଇଟା ଗୋଟେ ମୁଁ ଭାବ, ହଁ, ନାଇଁ, ସାଇନ୍ସ ପାର୍କ ନୁହେଁ, ଆମର ପ୍ଲାନେଟୋରିୟମ୍ ଆଉ ଆମର RRL ସେଇଟା।
ପ୍ଲାନେଟୋରିୟମ, ସରି, ପ୍ଲାନେଟୋରିୟମ। ହଁ, କର୍କଟ, ମତ୍ସ୍ୟ, ଧନୁ ସବୁ ଗୋଟେ ଲାଇନରେ ହେଇଛି ମୂର୍ତ୍ତି।
ହଁ, ମାନେ ଏଇ ଇଏରେ ବୋଧେ ଆମର ଏଇଟା ନୂଆ ଜିନିଷ ଗୋଟେ, ମାନେ ଭୁବନେଶ୍ୱର ପାଇଁ ଗୋଟେ ବହୁତ ଭଲ ଜିନିଷ, ମାନେ ଆସିଲେ ଲୋକ ଜାଣିପାରିବେ ଯେ ହଁ ଗୋଟେ।
ଏକଦମ ଏକଦମ, ବହୁତ ଭଲ। ଓକେ, ଯେଉଁମାନେ ଭୁବନେଶ୍ୱରରୁ କଟକ ଆସୁଛନ୍ତି ସାଧବ ପାଇଁ, ସେଇ ବାଟେ ଦେଇକି ଆସନ୍ତୁ। କେଜାଣି କ'ଣ ପ୍ରଶ୍ନ ପଚାରିବାକୁ ପଡ଼େ।
ସେଇଟା ମୁଁ ସବୁବେଳେ ଦେଖି ଦେଖି ଯାଏ, ମାନେ ଭାବେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯିବ କାଳେ କ'ଣ, କିନ୍ତୁ ମୁଁ ଦେଖିକି ଯାଏ ସେଇଟା।
ନାଇଁ ନାଇଁ ନାଇଁ, ମୁଁ ବି ଦେଖିକି ଯାଏ।
ଆଉ ମତ୍ସ୍ୟକନ୍ୟା ଗୋଟେ ଶୋଇଛି ସେପଟେ ବାଁ ପଟେ, ସେଇଟା ଆହୁରି ଫେଭରାଇଟ୍ ମୋର।
ମୁଁ ଗୋଟେ, ହଁ, ମୁଁ ସେଇଟା ଦେଖେ, ଗୋଟେ କନ୍ୟା ଦେଖେ, ସେଇ ଦୁଇଟା ଦେଖେ, ବାକି ଯିବା।
ଆଜ୍ଞା।
ତୃତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ହେଲ୍ପଲାଇନ୍ ଜୀବନ୍ତ ଆପଣଙ୍କର। ମାଲପା କ'ଣ? ଅପସନ୍ସ ହେଉଛି 1, ଏକ ପ୍ରକାର ମିଠା, 2, ଏକ ପ୍ରକାର କୋଇଲା, 3, ଏକ ପ୍ରକାର ତେଲ, ନା 4, ଏକ ପ୍ରକାର ଜଳ। ସମୟ ଆରମ୍ଭ ହେଉଛି ଏବେଠାରୁ।
ମାଲପୁଆ ଯେଉଁମାନେ ଆମର ମାଲପୁଆ ଯେଉଁଟାକୁ, ସେଇଟାକୁ ମାଲପା ବୋଧେ କୁହାହେଉଛି। ଆଉ ମାଲପୁଆ, ସ୍ୱାମୀ ତ ବହୁତ ମିଠା ଖାଆନ୍ତି। ମାନେ ସବୁ କୋଶ୍ଚିନ୍ ଗୁଡ଼ା ପ୍ରାୟ ତାଙ୍କ ରିଲେଟେଡ୍ ଆସୁଛି, ଆଉ ତ ତେଣୁ
କ୍ୱେଶ୍ଚନ୍ ସବୁ ସ୍ୱାମୀଙ୍କ ରିଲେଟେଡ୍। ସାର୍ଙ୍କୁ ମିଠା ଖାଇବା ବହୁତ ଭଲ ଲାଗେ।
ହଁ ସାର୍।
ଯେତେ ପ୍ରକାର ମିଠା ଯୋଉଠି ଥାଇପାରେ, ଏକ ପ୍ରକାର ମିଠା
ଆଚ୍ଛା, ମାଲପା କହୁଛନ୍ତି ଏକ ପ୍ରକାର ମିଠା। କ'ଣ କରିବା?
ଜଳ ନୁହେଁ, ନାଇଁ ମିଠା,
ଫାଇନାଲ ଆନ୍ସର?
ଏକ ପ୍ରକାର ମିଠା।
ଓକେ, ଏକ ପ୍ରକାର ମିଠାକୁ ଫ୍ରିଜ୍ କରାଯାଉ। ଅଡିଏନ୍ସ ଭିତରୁ କିଏ କହିବାକୁ ଚାହିଁବେ?
ଏକ ପ୍ରକାର ତେଲ।
ଏକ ପ୍ରକାର ତେଲ। ଦେଖିବା ଏକ ପ୍ରକାର ମିଠା ସଠିକ ଉତ୍ତର କି ନାହିଁ। ନାଇଁ ମ୍ୟାଡ଼ାମ, ଆପଣ ତ ମୋ କଥା ହିଁ ଶୁଣୁନଥିଲେ। ମୁଁ 2-3 ଥର କହିଲେ ହେଲ୍ପଲାଇନ୍ ଜୀବନ୍ତ, ଯଦି କନଫ୍ୟୁଜନ ହେଉଛି ମନରେ। ଆପଣ ଯୋଉଟା କହିଲେ ମାଲପୁଆ ହେଉଛି ମିଠା, ଆପଣ କହିଲେ ବି ମାଲପୁଆ ମିଠା, ଏଇଟା ମାଲପା, ପୁଣି ମିଠା।
ହଁ,
ମୁଁ କହିଲି ମନରେ ଦ୍ୱନ୍ଦ୍ୱ, ହେଲ୍ପଲାଇନ୍ ଅଛି, ମୋ ସ୍ୱାମୀଙ୍କୁ ମିଠା ଭଲ ଲାଗେ, ହେଲ୍ପଲାଇନ୍ ୟୁଜ୍ କରିଥାନ୍ତେ ମ୍ୟାଡ଼ାମ। ଓଡ଼ିଶାର ଗାଁ ଗହଳିରେ ଏଟାକୁ ଏବେ ବି ତେଲକୁ ମାଳପା ବୋଲି କୁହାଯାଏ।
ମୋର ବିଲକୁଲ ଆଇଡ଼ିଆ ନାହିଁ ଯେ ମାଲପୁଆ ଗୋଟେ ତେଲ, ବିଲକୁଲ ଆଇଡ଼ିଆ ନାହିଁ।
ବିଲକୁଲ ଆଇଡ଼ିଆ ନଥିଲା? ଓକେ, ଠିକ୍ ଅଛି ମ୍ୟାଡ଼ାମ, କିଛି ଅସୁବିଧା ନାହିଁ। ଆପଣ ଆସିଲେ, ଆମ ସହିତ ଖେଳିଲେ, ସମୟ ବିତାଇଲେ, ହସି ହସିକି ଆପଣଙ୍କର ଅଳଙ୍କାର ଭଣ୍ଡାର ଆମେ ଦେଖିପାରିଲୁ। ଓକେ, ଆପଣ ଅଳଙ୍କାର ମୋ ପାଖେ ସୁରକ୍ଷିତ ଅଛି, ପ୍ରଦାନ କରାଯିବ ଆପଣଙ୍କୁ। Thank you very much, thank you madam. ସମୟ ହେଇଯାଇଛି ଆଗକୁ ବଢ଼ିବାର। ନିମନ୍ତ୍ରଣ କରିବି, କ୍ଷମା ଚାହୁଁଛି ଆଜିର ସମୟ ଏତିକି, କିନ୍ତୁ ଦୁଇ ଜଣ ଗୃହଲକ୍ଷ୍ମୀ ଯେଉଁମାନେ ଖେଳି ପାରିଲେନି, ନିମନ୍ତ୍ରଣ କରୁଛି, ଦୟାକରି ମଞ୍ଚ ଉପରୁ ଆସନ୍ତୁ, ପ୍ଲିଜ୍ ଆସନ୍ତୁ। ସେ ହେଉଛନ୍ତି ଶ୍ରୀମତୀ ପ୍ରୀତି ପଦ୍ମାରଥା ବାଲେଶ୍ୱରରୁ ଏବଂ ଶ୍ରୀମତୀ ବନ୍ଦନା ରାଉତ ଢେଙ୍କାନାଳରୁ। କ୍ଷମା ଚାହୁଁଛି ମ୍ୟାଡ଼ାମ୍, ଆପଣ ଦୁଇ ଜଣ ଆଜି ଖେଳି ପାରିଲେନି, କିନ୍ତୁ ସବୁଠୁ ବଡ଼ ଦୃଷ୍ଟାନ୍ତ ଦେଖନ୍ତୁ ମ୍ୟାଡ଼ାମ୍, ସିଏ ବି ଖେଳି ପାରିନଥିଲେ, ଆସିଲେ ଏତେ ଅଳଙ୍କାର ଜିତିକି ଗଲେ କଥାବାର୍ତ୍ତା ହେଇ। ଭାଗ୍ୟରେ ଥିଲେ ପୁଣି ଥରେ ଦେଖାହବ। ଆମ ତରଫରୁ କିନ୍ତୁ ସ୍ମୃତି ପାଇଁ ଗୋଟେ ଗୋଟେ ଉପହାର। ମନ ଖରାପ କରନ୍ତୁନି, ଭାଗ୍ୟରେ ଥିଲେ ପୁଣି ଥରେ ଦେଖାହବ।
Thank you.
Thank you. ନିଅନ୍ତୁ ମ୍ୟାଡ଼ାମ୍, thank you. ଆସନ ଗ୍ରହଣ କରନ୍ତୁ ପ୍ଲିଜ୍। ସମୟ ହେଇଯାଇଛି ଏ ସପ୍ତାହର ଗୋଲ୍ଡ କଏନ୍ ପ୍ରତିଯୋଗିତାର ପ୍ରଶ୍ନ ପ୍ରସ୍ତୁତ କରିବାର। ପ୍ରଶ୍ନଟି ହେଉଛି, ଚତୁର ବିନୋଦର ରଚୟିତା କିଏ? ଅପସନ୍ସ ଆର୍ 1 ରାଧାନାଥ ରାୟ, 2 ବ୍ରଜନାଥ ବଡ଼ଜେନା, 3 ଯଦୁମଣି ମହାପାତ୍ର, ନା 4 ଫତୁରା ନନ୍ଦ। ଉତ୍ତର ପଠାଇ ଦିଅନ୍ତୁ। ମୋବାଇଲର ମେସେଜ ବକ୍ସକୁ ଯାଇ ଟାଇପ୍ କରନ୍ତୁ SGBC, ତାପରେ ସ୍ପେସ୍ ଦେଇ ଟାଇପ୍ କରନ୍ତୁ ଆପଣଙ୍କ ଅପସନ୍ସ 1, 2, 3 ନା 4 ଏବଂ ପଠାଇ ଦିଅନ୍ତୁ 5626।
3399 ନମ୍ବରକୁ। ଗତ ଅଧ୍ୟାୟର ପ୍ରଶ୍ନ ଥିଲା, ଉତ୍କଳ କେଶରୀ ଉପାଧିରେ କେଉଁ ବିଶିଷ୍ଟ ବ୍ୟକ୍ତି ଭୂଷିତ ହୋଇଛନ୍ତି? ଅପସନ୍ସ ଆର୍ 1 ଶ୍ରୀ ହରେକୃଷ୍ଣ ମହତାବ, 2 ଶ୍ରୀ ବିଶ୍ୱନାଥ ଦାସ, 3 ଶ୍ରୀ ବିଜୁ ପଟ୍ଟନାୟକ ନା 4 ଶ୍ରୀ ମଧୁସୂଦନ ଦାସ। ଏହାର ସଠିକ ଉତ୍ତର ହେଲା। ସମୟ ହେଇଛି ଗତ ସପ୍ତାହର ଭାଗ୍ୟଶାଳୀ ବିଜୟିନୀଙ୍କ ନାମ ଘୋଷଣା କରିବାର। ତାଙ୍କ ନାମ ଆପଣ ସ୍କ୍ରିନରେ ପଢ଼ିପାରୁଥିବେ। ଏହି ପ୍ରଶ୍ନ ସହିତ ଆଜିର ଅଧ୍ୟାୟ ସମାପ୍ତ କରୁଛି। ମୁଁ ରହିଲି, ଅନେକ ସ୍ମୃତି ଅର୍ଜନ କରିକି ଯାଉଛି। ପୁଣି ଆର ଅଧ୍ୟାୟରେ ଦେଖାହବ। କିଛି ସ୍ମୃତି ମୁଁ ନେବି, କିଛି ଅଳଙ୍କାର ଆପଣ ନେବେ, କିନ୍ତୁ ସାଧବ ବୋହୂ ଆମର ଏପର୍ଯ୍ୟନ୍ତ ମିଳିନାହାନ୍ତି। ହୋପଫୁଲି ସେ ଆପଣ ବି ହେଇଥାଇପାରନ୍ତି। ମୁଁ ରହିଲି ସୂତ୍ରଧର ବୁଧାଦିତ୍ୟ। ଜୟ ଜଗନ୍ନାଥ, ଶୁଭରାତ୍ରି। Thank you very much.
ମୋତେ ନା ଆପଣ ପ୍ରେମରୋଗୀ ଫିଲ୍ମ ବଢ଼ିଆ ଲାଗିଥିଲା। ତାର ଲାଷ୍ଟ ଡାଇଲଗ୍ ମୋତେ ବହୁତ ଭଲ ଲାଗିଥିଲା।
ଏ ରୁଦ୍ରାକ୍ଷ, ଦେଖ ରୁଦ୍ରାକ୍ଷ।
ରୁଦ୍ରାକ୍ଷ।
ରାଜା, ମୁଁ ତମ ପ୍ରେମରେ ଆଜି ପଡ଼ିଗଲି, ତମେ କ'ଣ ଜାଣିପାରିଲନି? ଯାହା କରୁଛ କର, କିନ୍ତୁ ମତେ ତମ ପାଦ ପଦ୍ମରେ ଶରଣ ଦିଅ, କାରଣ ମୁଁ ତମକୁ ବହୁତ ଭଲ ପାଏ।
ଫ୍ୟାଣ୍ଟାଷ୍ଟିକ। ଖେଳ ଆରମ୍ଭ କରିବା।